ଦର୍ଶକ ବନ୍ଧୁ, ବର୍ତ୍ତମାନ ସାରା ଦେଶରେ ରାଜନୈତିକ ବାତାବରଣ ଟିକେ ଉଷ୍ମ ରହିଛି। ପ୍ରତିଟି ରାଜନୈତିକ ଦଳ ବର୍ତ୍ତମାନ ଠାରୁ 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ନିଜର ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। ଯିଏ ଯେଉଁ ଉପାୟରେ ନିଜର ଦବଦବା ଜାହିର କରିବା ପାଇଁ ସେମାନଙ୍କର ପ୍ରୟାସ ଜାରି ରଖିଛନ୍ତି। ଆଜି ଗୋଟିଏ ଦିନରେ ଦେଖନ୍ତୁ ୱେଷ୍ଟବେଙ୍ଗଲରେ କ'ଣ ସ୍ଥିତି ଉପୁଜିଛି, ଓଡ଼ିଶାରେ ମଧ୍ୟ ଆମେ ଦେଖୁଛେ କିଭଳି ଭାବେ ବିଭିନ୍ନ ରାଜନୈତିକ ଦଳ ସେମାନଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ସେପଟେ ଗୁଜୁରାଟରେ ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ ତାଙ୍କ କାମ ଜାରି ରଖିଛନ୍ତି ଏବଂ କଂଗ୍ରେସର ରାହୁଲ ଗାନ୍ଧୀ ତାଙ୍କ ଦଳକୁ ଧରିକି ଭାରତ ଯୋଡ଼ ଯାତ୍ରା ଜାରି ରଖିଛନ୍ତି ତାଙ୍କ କର୍ମୀମାନଙ୍କୁ ଧରି। ଏହାକୁ ମୋଟାମୋଟି ଭାବେ ଦେଖିବାକୁ ଗଲେ ଯେ ଆଗକୁ 2024 ସାଧାରଣ ନିର୍ବାଚନ ଗୋଟେ ସେଇଭଳି ଜୋରଦାର ଫାଇଟ୍ ହେବାକୁ ଯାଉଛି, ସେଇଭଳି ଭାବେ ମୁକାବିଲା ହେବାକୁ ଯାଉଛି, କାରଣ ବର୍ତ୍ତମାନ ଠାରୁ ସବୁଠି ଛକାପଞ୍ଝା ଆରମ୍ଭ ହୋଇଯାଇଛି। ଆଜିର ଡିବେଟ୍। ଆଜି ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଯେଉଁ ଅତିଥିମାନେ ରହିଛନ୍ତି ସମସ୍ତଙ୍କର ପରିଚୟ କରାଇଦେଉଛି। ଆମ ସହିତ ରହିଛନ୍ତି ଆମ୍ ଆଦମୀ ପାର୍ଟିରୁ ଶ୍ରୀଯୁକ୍ତ ଜୟସୂର୍ଯ୍ୟ କାନୁନଗୋ, ସାର୍ ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ବିଜେଡିରୁ ଡକ୍ଟର ପ୍ରିୟବ୍ରତ ମାଝୀ, ସାର୍ ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ବିଶ୍ଳେଷକ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ସାର୍ ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ଆମ ସହିତ ରହିଛନ୍ତି କଂଗ୍ରେସରୁ ଶ୍ରୀଯୁକ୍ତ ରଜନୀ ମହାନ୍ତି, ସାର୍ ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବି ତ ଶ୍ରୀରାମ ଦାସ, ଆଜି ଆପଣଙ୍କର ଜନ୍ମଦିନ, ଆପଣଙ୍କଠାରୁ ଆରମ୍ଭ କରୁଛି। ଯେଉଁ ସ୍ଥିତି ବର୍ତ୍ତମାନ ଆପଣ ଦେଖୁଛନ୍ତି ପୁରା ସାରା ଦେଶର କଥାକୁ ନେଇକି ଆମେ କହିବା, ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, ତୋର ଯେଉଁ ଫଟୋଚିତ୍ର ଏବେ ଦେଖେଇଲୁ ସେଥିରେ ନବୀନ ବାବୁଙ୍କର ଫଟୋ ବଡ଼ ଆକାରରେ ଅଛି, କିନ୍ତୁ ତାକୁ ସବୁ ଦଳ ନାଁ କହିଲେ, ବିଜେଡି ନାଁ କହିଲା କିନ୍ତୁ ବିଜେଡି ମଧ୍ୟ ତାର 2024 ପାଇଁ ଯଦିଓ ସେ ତାଙ୍କ ସ୍ଥିତିରେ ମଜବୁତ ଅଛନ୍ତି, ତାଙ୍କର ଆଗେ ଟେଲର ପକାଇ ଦେଇଛନ୍ତି।
କହିଛି।
ନବୀନ ବାବୁ ଯେଉଁ ସମ୍ମାନିତ ହେଲେ, ପୁରସ୍କାର ପାଇଲେ, ସେଥିପାଇଁ ଗୋଟେ ବଡ଼ ରାଲି କରିଦେଲେ। ଆଚ୍ଛା, ଏବେ ସାରା ଦେଶରେ 2024 ପାଇଁ ଲକ୍ଷ୍ୟ, ତେଣୁ ବିଜେପିର ଆଜି ଯେଉଁ ୱେଷ୍ଟବେଙ୍ଗଲରେ ନବାନ୍ନ ପାଇଁ ବିକ୍ଷୋଭ, ରାହୁଲ ଗାନ୍ଧୀଙ୍କ ପଦଯାତ୍ରା, ଆମ୍ ଆଦମୀ ପାର୍ଟିର ଗୁଜୁରାଟରେ ଅଟୋରେ ଅରବିନ୍ଦ କେଜରିୱାଲ ଯିବା, ଏ ସବୁ ଦଳ ନିଜ ନିଜର ଯେଉଁ ଲକ୍ଷ୍ୟ ସାଧନ କରିବା ପାଇଁ କି ଗୋଟେ ମାହୋଲ କ୍ରିଏଟ୍ କରିବା ପାଇଁ ତାଙ୍କର ୱାର୍କରମାନଙ୍କ ଭିତରେ ଆତ୍ମପ୍ରତ୍ୟୟ ସୃଷ୍ଟି କରିବା ପାଇଁ କରୁଛନ୍ତି, କରିବା ଉଚିତ। ତ 2024 ନିର୍ବାଚନ ପୂର୍ବରୁ ଏଇଭଳିଆ ବହୁ ଜିନିଷ ଆସିବ, କାରଣ ବର୍ତ୍ତମାନ ଯେଉଁ ସୋସିଆଲ ମିଡ଼ିଆ ଏଜ୍, ୟା ଭିତରେ ଅର୍ଥକୁ ଅନର୍ଥ କରାଯିବା ଏବଂ ମିଛ ପ୍ରଚାର କରାଯିବା, ସତ ମିଛର ଗୋଟେ ବଡ଼ ଖେଳ ହେବାକୁ ଯାଉଛି। ତ ଏଇ ପଶାପାଲି ଭିତରେ ଭୋଟର କେବେ ବୋକା ନୁହଁ, ଭୋଟର ସବୁ ଦେଖୁଛି, ଭୋଟର ସବୁ ବୁଝୁଛି। ଆଜିକାଲି ଯେଉଁ ଘରେ ଘରେ ସୋସିଆଲ ମିଡ଼ିଆ, ସେ ଯାହା ପାଖରେ ଗୋଟେ ମୋବାଇଲ ଫୋନ୍ ଅଛି ସେ ଗୋଟେ ବୁମ୍ ତିଆରି କରିକି ନିଜେ ସୋସିଆଲ ମିଡ଼ିଆ କରିଦେଲା। ତେଣୁ ବହୁତ ତଥ୍ୟ, ଛୋଟ ଛୋଟ ଘଟଣା ରାଜନୀତିରେ ବିଭିନ୍ନ ଦଳର ସେ ଲୋକଲୋଚନକୁ ଆସିଯାଉଛି।
ବିଲକୁଲ।
ଏଠି ଗୋଟେ କଥା ହେଉଛି, ଏବେ ମୁଁ ଯଦି ଗୋଟିଏ କଥା ଉଦାହରଣ ଦେବି ଯେ ବିରୋଧୀ ଦଳ ଆଗେ ଅଭିଯୋଗ କରୁଥିଲେ ଯେତେବେଳେ UPA ସରକାର ଥିଲା, CBI ଆଉ ED ଏହାର ପ୍ରୟୋଗ ପାର୍ଟି ଇନ୍ ପାୱାର କରୁଛି। ଆଜି ମାନେ ଘଟଣାକ୍ରମରେ ସେମାନେ କ୍ଷମତାରେ, ଏମାନେ ବିରୋଧରେ, ଏମାନେ ମଧ୍ୟ ସେଇ ଅଭିଯୋଗ କରୁଛନ୍ତି।
ବିରୋଧରେ। ବିରୋଧୀମାନେ ଯେଉଁଭଳି ଭାବରେ ଏକାଠି ହେଇଛନ୍ତି, ବିରୋଧୀମାନେ ନିଜକୁ ଏକଜୁଟ କରିଛନ୍ତି ଭାରତୀୟ ଜନତା ପାର୍ଟି ବିରୋଧରେ, NDA ବିରୋଧରେ, ସେମାନେ ଷ୍ଟାଣ୍ଡ କରିପାରିବେ ତ 2024କୁ?
ନାଇଁ, ଏ ଗୋଟେ କଥା ହେଉଛି ଯେ କଂଗ୍ରେସ ସ୍ଥିତିକି ଯିବା, କଂଗ୍ରେସର ସବୁଆଡ଼େ ସଂଗଠନ ଅଛି, ଏଇଟା ଅସ୍ୱୀକାର କେହି କରିପାରିବେନି। କିନ୍ତୁ କଂଗ୍ରେସର ନେତୃତ୍ୱ ଏତେ ଦୁର୍ବଳ, କଂଗ୍ରେସର ନେତୃତ୍ୱ ସେଥିପାଇଁ କଂଗ୍ରେସର ଯେଉଁ ଆଗ ଧାଡ଼ିର ନେତା G23 ସମସ୍ତେ ଛାଡ଼ି ପଳାଇଗଲେଣି। କଂଗ୍ରେସର ଯେଉଁ ଲୋକ ବର୍ତ୍ତମାନ ଜୟରାମ ରମେଶଙ୍କ ଉପରେ ଦାୟିତ୍ୱ, ତା ପୂର୍ବରୁ ସେ ଯେଉଁ ଇଏ କର୍ଣ୍ଣାଟକର ସେ ଥିଲେ ନେତା, ତାଙ୍କ ଉପରେ ଥିଲେ, ବେଣୁଗୋପାଳ କ'ଣ ତା ନାଁ ଭୁଲି ଯାଉଛି, ଥିଲା, କିମ୍ବା ସୁରଜବାଲା ଥିଲେ, ଏମିତି ସବୁ ଥିଲେ। ଏବେ ଗୋଟେ କଥା ହେଉଛି, କାହିଁକି କଂଗ୍ରେସ ଗୋଟେ ପୁରୁଣା ପାର୍ଟି, ତାଙ୍କର ଆଗଧାଡ଼ିର ନେତାମାନେ ଛାଡ଼ି ପଳାଉଛନ୍ତି? ରାହୁଲ ଗାନ୍ଧୀଙ୍କର ଯେଉଁ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ, ସମୟରେ ବହୁତ ଅସୁବିଧା ସୃଷ୍ଟି କରୁଛି କଂଗ୍ରେସ ପାଇଁ। କଂଗ୍ରେସର ନେତୃତ୍ୱକୁ ବିରୋଧୀ ଦଳମାନେ ମାନିନେବେ କି? ମମତା ବାନାର୍ଜୀ, ଶରଦ ପାୱାର, ଅରବିନ୍ଦ କେଜରିୱାଲ, ଆରଜେଡି, ଜେଡିୟୁ, ଇଏ ଯେତେ ରହିଲେ, ହଁ, ଇଏ ମାନିବେ। ସାଉଥର ଦଳ ଡିଏମକେ ମାନିବ।
ଓକେ, ମାନେ ଆପଣ କହି ଶେଷରେ ଗୋଟିଏ ଲାଇନରେ ଏହା କହିହବ ଯେ ବିରୋଧୀ ମାନେ ସେଇଭଳି ଭାବରେ ଏକଜୁଟ ହେଇପାରିବେ ନାହିଁ।
ନରେନ୍ଦ୍ର ମୋଦି, ନାଇଁ, ନରେନ୍ଦ୍ର ମୋଦିଙ୍କ ସହିତ ଲଢ଼ିବା ପାଇଁ ଫେସ୍ କିଏ?
ତ ଶ୍ରୀଯୁକ୍ତ ଜୟସୂର୍ଯ୍ୟ କାନୁନଗୋ, ଯେଉଁଭଳି ଭାବେ ଆମ୍ ଆଦମୀ ପାର୍ଟି ତାର କାମ ଆରମ୍ଭ କରିଛି 2024କୁ ନେଇ, ଆପଣ ଅନ୍ୟ କୌଣସି ଦଳକୁ ଆପଣଙ୍କର ଆଗରେ ରଖୁନାହାନ୍ତି, ଭାରତୀୟ ଜନତା ପାର୍ଟିକୁ ଆଗରେ ରଖି ଆପଣ ଆଗକୁ ବଢ଼ୁଛନ୍ତି, ଏତେ ଇଜି ହେବ ଆପଣଙ୍କ ପାଇଁ?
ନିଶ୍ଚୟ ହେବ। ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ଯେଉଁଠି ସାରିଲେ, ମୋଦିଙ୍କ ଏଗେନଷ୍ଟ କିଏ? ଆପଣ ଦେଖିଥିବେ, ଏବେ ଗୋଟେ ସର୍ଭେ ହେଇଥିଲା, ଆମ୍ ଆଦମୀ ପାର୍ଟିର ଅରବିନ୍ଦ କେଜରିୱାଲଙ୍କୁ 63% ଲୋକ ପସନ୍ଦ କରୁଛନ୍ତି ପ୍ରେମ ପାଇଁ। ତ ଏଇଠୁ ସ୍ପଷ୍ଟ ହେଇଯାଉଛି, ମୋଦିଙ୍କ ଏଗେନଷ୍ଟରେ ଆସୁଛନ୍ତି, ଠିଆ ହେଇଛନ୍ତି ବର୍ତ୍ତମାନ ଅରବିନ୍ଦ କେଜରିୱାଲ। ଆମର ଯେଉଁ ଅରବିନ୍ଦ କେଜରିୱାଲଙ୍କ ଯେଉଁ ଦିଲ୍ଲୀ ମଡ଼େଲ, ଯେଉଁଟାକୁ ନେଇ ଆମେ ପଞ୍ଜାବରେ ଗଲୁ, ପଞ୍ଜାବରେ ଜିତିଲା ପରେ ଏଇ ଅଳ୍ପ ଦିନ ଭିତରେ, 150 ଦିନ ଭିତରେ ଆମେ ଯେଉଁ କାମ କରି ଦେଖେଇଛୁ, ଅସ୍ଥାୟୀ କର୍ମଚାରୀକି ସ୍ଥାୟୀ କରୁଛୁ, ବିଜୁଳି ଯେଉଁ କମିଟମେଣ୍ଟ କରିଥିଲୁ ତାକୁ ଫୁଲଫିଲ୍ କରିଛୁ, ରେଭିନ୍ୟୁ ଯାହା ଲୋନ୍ ଥିଲା କିଛି ପରସେଣ୍ଟ ଲୋନ୍ ସୁଝିଛୁ। ଆମର ଏଇ ଲୋକଙ୍କ ଉପରେ ଲୋକମାନଙ୍କ ଆସ୍ଥା ବିଶ୍ୱାସ ଆମ ଉପରେ ବହୁତ ବଢ଼ିଯାଇଛି। ଆମେ ବର୍ତ୍ତମାନ ଗୁଜୁରାଟ ଯାଇଛୁ। ଗୁଜୁରାଟ ଯେଉଁ ଆପଣ ଦେଖୁଥିବେ, ଆମର ଲୋକମାନଙ୍କ ଆମ ସହିତ ମିଶି ଚାଲିଛନ୍ତି। ଆମର ଗୋଟେ ମିରାକଲ ରେଜଲ୍ଟ ଦେବ ଗୁଜୁରାଟ। ଗୁଜୁରାଟ ପରେ 2024 ଆସୁଛି। ଗୁଜୁରାଟ ପରେ ହିମାଚଳ ବି ଅଛି ପାଖାପାଖି। ହିମାଚଳ ଓଡ଼ିଶା 2024ରେ ଅଛି।
ଓଡ଼ିଶା ଅଛି କି ନା ସେ ଲିଷ୍ଟରେ?
ଗୁଜୁରାଟ ପରେ ଆମର ଫୁଲ୍ ଷ୍ଟ୍ରେନ୍ଥ ବର୍ତ୍ତମାନ ଓଡ଼ିଶା ଉପରେ ଥ୍ରଷ୍ଟ ଆମର ଦେଉଛୁ। ଆମର ବର୍ତ୍ତମାନ ପ୍ରତ୍ୟେକ ଜିଲ୍ଲାରେ ଚାଲିଛି। ଜିଲ୍ଲା ସମୟ 15ଟା ସରିଯାଇଛି, 18 ତାରିଖରେ 30ଟାକ ସରିଯିବ ଜିଲ୍ଲା। ତାପରେ ଆମେ ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି ଯିବୁ, ତାପରେ ବ୍ଲକକୁ ଯିବୁ। ଆମେ ଗୋଟେ ବର୍ଷ ରିଗରିୟସ୍ କାମ କରିବୁ। ଆମର ଯିଏ ଅଛନ୍ତି ମାର୍ଗଦର୍ଶକ, ଆମର ଯିଏ ମାନେ ଟେକ୍ନିକାଲ ଆମର ସପୋର୍ଟ ଦେଉଛନ୍ତି, ଗୁଜୁରାଟରେ ବର୍ତ୍ତମାନ ଅଛନ୍ତି, ବର୍ତ୍ତମାନ ସିଏ ଓଡ଼ିଶାକୁ ଥ୍ରଷ୍ଟ ଦେବେ। ଓଡ଼ିଶାରେ ଆମେ ଗୋଟେ ବର୍ଷ ଭିତରେ ଆମର କାମକୁ ଏତେ ଆଗେଇ ନେବୁ, ଓଡ଼ିଶାରେ ଥିବା କଂଗ୍ରେସ, ବିଜେଡ଼ି, ଅନ୍ୟ ଯେକୌଣସି ଦଳ, ସେମାନେ ବର୍ତ୍ତମାନ ଏପର୍ଯ୍ୟନ୍ତ ତାଙ୍କ ବିଶ୍ୱାସ ଆସୁନି। ଯଦିଓ ସେମାନେ ଜାଣିଛନ୍ତି, ଡର ଅଛି, କିନ୍ତୁ ଦେଖିପାରୁନାହାନ୍ତି।
ଓକେ, ମାନେ ଆପଣଙ୍କ କଥା ଗୋଟେ ମ୍ୟାଜିକଟେ ହବ ସେମିତି ଆମ ସେଇଭଳିଆ ଗୋଟେ ମିରାକଲଟେ
ମ୍ୟାଜିକ୍ ମାନେ ମିରାକଲ। କରିବ। ଯୋଉଠି ଯାଉ ସେମିତି କରୁ। ପଞ୍ଜାବରେ ଯେମିତି କରିଥିଲୁ, ଗୁଜୁରାଟ ବି ସେମିତି ହବ, ଓଡ଼ିଶାରେ ବି ସେମିତି ହବ।
ରଜନୀ ମହାନ୍ତି।
ହଁ, ଯୋଉଠି ଆପଣମାନେ କ୍ଷମତାକୁ ଆସିଛନ୍ତି ଦିଲ୍ଲୀରେ କଂଗ୍ରେସକୁ ହଟେଇକିରି, ପଞ୍ଜାବରେ, ଶୁଣନ୍ତୁ, ପଞ୍ଜାବରେ ହଟେଇ ଆସିଛନ୍ତି, କଂଗ୍ରେସର ଅଲ୍ଟରନେଟିଭ ହବ କି?
ନାଇଁ, କଂଗ୍ରେସ ନା ସାର୍, ଦିଲ୍ଲୀରେ ଆମେ କଂଗ୍ରେସ
ରଜନୀ ମହାନ୍ତି ଏ ଉତ୍ତରଟା ରଖି ଦିଅନ୍ତୁ।
ନାଇଁ ରଜନୀ, ମୁଁ କହୁଛି ଗୋଟେ ମିନିଟ୍। ଆମେ ଦିଲ୍ଲୀରେ କଂଗ୍ରେସକୁ ଯେତେବେଳେ ପ୍ରଥମେ ଆସିଥିଲୁ, କଂଗ୍ରେସ ସହିତ ମିଶିକି ପ୍ରଥମେ ହେଇଥିଲା, ତାପରେ କଂଗ୍ରେସ ହେଲୁ, ତାପରେ ଦୁଇଥର ବିଜେପି ହରେଇଲୁଣି, କିନ୍ତୁ ସେଇ କଥା କେହି କହୁନାହାନ୍ତି। ଆମେ ବିଜେପିକି ହରେଇକି ଆସିଛୁ।
ଓକେ, ମାନେ କଂଗ୍ରେସ ଯୋଉ
ଆରମ୍ଭ କରିଥିଲୁ କଂଗ୍ରେସ।
ରଜନୀ ମହାନ୍ତି, ମମତା ବାନାର୍ଜୀ ଫେସ୍ ନୁହନ୍ତି ଏବେ ଆଉ, ନୀତିଶ ବି ଫେସ୍ ନୁହନ୍ତି ଏବେ ଆଉ, ରାହୁଲ ବି ଫେସ୍ ନୁହନ୍ତି ଏବେ ଆଉ, ଏବେ ଅରବିନ୍ଦ କେଜରିୱାଲ, ଯାହା ଆମ୍ ଆଦମୀ ପାର୍ଟିର କହିବା।
ନାଇଁ, ଗୋଟେ ସିଏ ଯେହେତୁ ତାଙ୍କ ରାଜନୈତିକ ଦଳର ମୁଖପାତ୍ର, ସିଏ କ'ଣ କହିଥାନ୍ତେ ଯେ ନାଇଁ, ନବୀନ ବାବୁ ଆମ ଫେସ୍ ବୋଲି? ସିଏ ତାଙ୍କ କଥା କହିଲେ। କିନ୍ତୁ ପ୍ରଥମ କଥା ହେଉଛି, ଯଦି ଆପଣ ଷ୍ଟାଟିଷ୍ଟିକ୍ସ ନେବେ, 2019 ସାଧାରଣ ନିର୍ବାଚନରେ କଂଗ୍ରେସ ହେଡ୍ ଅନ୍, ମାନେ ମୁହାଁମୁହିଁ ଲଗାଲଗି ଫାଇଟ୍ ହେଇଥିଲା 200ଟି ପାର୍ଲାମେଣ୍ଟାରୀ ସିଟ୍ରେ ଭାରତୀୟ ଜନତା ପାର୍ଟି। ଏବଂ ଯଦି ଆପଣ ଭୋଟ ସେୟାରିଂ ଦେଖିବେ, କଂଗ୍ରେସ ଦଳ ପାଖାପାଖି ଆପଣଙ୍କର 19 point odd amount of percentage vote ପାଇଥିଲା, 12 କୋଟି କିଛି, ଏବଂ ବିଜେପି 22 କୋଟି ଭୋଟ ପାଇଥିଲା। ସେଇ ସମୟର ପୁଲୱାମା ଆଉ ଆପଣ ଯାହା ଘଟ ଏକ୍ସଟ୍ରା ଯେଉଁ ନ୍ୟାସନାଲିଜିମ୍ ପାଇଁ ପାଖାପାଖି 5% ଭୋଟ ଅଧିକ ସୁଇଙ୍ଗ କଲା।
2000 ମାନେ
19 ସାଧାରଣ ନିର୍ବାଚନ କଥା ଶୁଣନ୍ତୁ। 2019 ସାଧାରଣ ନିର୍ବାଚନ ପୂର୍ବରୁ ମଧ୍ୟ ତିନୋଟି ରାଜ୍ୟରେ ନିର୍ବାଚନ ହେଇଥିଲା 2018 ମସିହା ନଭେମ୍ବରରୁ ଡିସେମ୍ବର ମାସ ଭିତରେ, ଏବଂ ସେଇ ତିନୋଟି ଯାକ ଉତ୍ତର ଭାରତର ସବୁ ନିର୍ବାଚନକୁ କଂଗ୍ରେସ ଅକ୍ତିଆର କରିଥିଲା। ଏବଂ ଏବେ ମଧ୍ୟ ଆପଣ ଯଦି ଦେଖିବେ, ବହୁ ଜାଗାରେ କଂଗ୍ରେସ ଏଇ ଶାସନ କ୍ଷମତାକୁ ଆସିଛି 2018ରୁ ପରବର୍ତ୍ତୀ। ମଧ୍ୟପ୍ରଦେଶରେ ଆମେ ଆସିଛୁ, ଆମେ ପଞ୍ଜାବରେ ଏଇଠି ହାରିଛୁ ଏବେ। କିନ୍ତୁ ଆପଣ ଯୋଉ ଯୋଉ ଜାଗା ଗୁଡ଼ାକରେ ଆମେ କର୍ଣ୍ଣାଟକରେ ଆମେ ସରକାର କରିଥିଲୁ କିଣା ବିକାରେ, ମଧ୍ୟପ୍ରଦେଶରେ କୋଆଲିସନ, ସରି, ମହାରାଷ୍ଟ୍ରରେ କୋଆଲିସନ ଗଭର୍ଣ୍ଣମେଣ୍ଟ।
ଏଇ ପ୍ରଚାର ସମୟରେ କେଜରିୱାଲ ଗୋଟେ କଥା କହିଛନ୍ତି ଯେ କଂଗ୍ରେସ କ'ଣ ଆଉ ଅଛି, କଂଗ୍ରେସ ଶେଷ ହେଇଯାଇଛି, କେଜରିୱାଲ କହୁଛନ୍ତି।
ଅରବିନ୍ଦ କେଜରିୱାଲ ପ୍ରକୃତର ଭାରତୀୟ ଜନତା ପାର୍ଟିର ବି ଟିମ୍। ମୁଁ ଆଜି ସ୍ପଷ୍ଟ ଭାବରେ, ଏବଂ ତା ଯଦି ପ୍ରମାଣ କରିବା ପାଇଁ ପଡ଼େ, ମୋତେ କହିବାକୁ ପଡ଼ିପାରିବ।
ବିଜେପିର ବି ଟିମ୍।
ଏକଥା ଭଲ ଭାବରେ ଜଣାଅଛି, ଟିକେ ଶୁଣନ୍ତୁ। ପ୍ରଥମ କଥାଟି ହେଉଛି, ଏମାନେ ଆରମ୍ଭ ହେଇଥିଲା, ଅରବିନ୍ଦ କେଜରିୱାଲ ଆରମ୍ଭ କରିଥିଲେ ଯୋଉ ଯୋଉ କଥାକୁ ନେଇକି, ସେ ଗୋଟିଏ କଥାରେ ଆଜି ମଧ୍ୟ କୌଣସି ପ୍ରକାର ସେମାନେ ପରିପୂର୍ଣ୍ଣ କରିପାରିନାହାନ୍ତି। ଏମାନେ ସମସ୍ତେ ଇଣ୍ଡିଆ ଏଗେନଷ୍ଟ କରପସନ ବୋଲିକି ଗୋଟେ ଆଗେ ଗୋଟେ କାମ ଆରମ୍ଭ କରି ଏଇକୁ ଫଣ୍ଡିଂ କିଏ କରୁଥିଲା, ୟାଙ୍କୁ ଫଣ୍ଡିଂ କିଏ କରୁଥିଲା, ଏବଂ ଯୋଉ ଯୋଉମାନେ ଇଣ୍ଡିଆ ଏଗେନଷ୍ଟ କରପସନର ଥିଲେ, ସେମାନେ ମଧ୍ୟ ବିଭିନ୍ନ ରାଜ୍ୟରେ କିଏ ଗଭର୍ଣ୍ଣର ହେଲେ, କିଏ ପରବର୍ତ୍ତୀ ପର୍ଯ୍ୟାୟରେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ହେଲେ, କିଏ ବଡ଼ ବଡ଼ ପଦପଦବୀରେ ରହିଲେ, ସେ କଥାକୁ ମୁଁ ଯିବିନି। ଏବେ ଯୋଉ ମୁଁ ଖାଲି ତଥ୍ୟ ଶୁଣନ୍ତୁ, କୌଣସି ପ୍ରକାର ନିର୍ବାଚନରେ ଅଙ୍କ କଷା ହୁଏ। 2019 ସାଧାରଣ ନିର୍ବାଚନ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ବହୁ ଜାଗାରେ ନିର୍ବାଚନ ହେଇଛି। ତନ୍ମଧ୍ୟରୁ ଯେତେ ଗୁଡ଼ିକ ରାଜ୍ୟରେ ନିର୍ବାଚନ ହେଇଛି, କଂଗ୍ରେସ ସେଠି ମଧ୍ୟ ବହୁ ସ୍ଥାନ ଅଧିକାର କରିଛି। ପରବର୍ତ୍ତୀ ପର୍ଯ୍ୟାୟରେ କଂଗ୍ରେସର ଏମଏଲଏ ମାନଙ୍କୁ
ଗୋଟେ କଥା ସମସ୍ତେ
ସରକାର
ଗୋଟେ କଥା କହୁଛନ୍ତି ଯେ କଂଗ୍ରେସ ତ ବର୍ତ୍ତମାନ ତାର ମୁଖିଆଟେ ପାଇନାହିଁ, କେମିତି ଆପଣ ନିର୍ବାଚନକୁ ଯିବେ, କାହାକୁ ଫେସ୍ କରିକି ନିର୍ବାଚନକୁ ଯିବେ?
ମୁଖିଆ କିଏ କହିଲା? 2000 ଆମର ଅଲରେଡି ଯିଏ ଅଲ୍ ଇଣ୍ଡିଆ କଂଗ୍ରେସ ପାର୍ଟି ଗୋଟେ ଫୁଲ୍ଲି ଡେମୋକ୍ରାଟିକ ପାର୍ଟି, ଯେହେତୁ ଏବେ ସଭାପତି ନିର୍ବାଚନ ପାଇଁ ଡିକ୍ଲାରେସନ ସରିଯାଇଛି ଏବଂ ପିସିସି ମେମ୍ବର ଲିଷ୍ଟ ଆଉ 5-7 ଦିନ ଭିତରେ କି 15 ଦିନ ଭିତରେ ଡିକ୍ଲେୟାର ହେଇଯିବ। ସେପ୍ଟେମ୍ବରରୁ ଅକ୍ଟୋବର ମାସ ଭିତରେ ପିସିସି ନୂଆ ପ୍ରେସିଡେଣ୍ଟ ଇଲେକ୍ଟ ହେଇଯିବେ। ସେ ଯେତେ ତିନି ଜଣ ନାଇଁ, ସେମିତି କୁହାଯାଇନି।
ଗାନ୍ଧୀ ପରିବାରରୁ ନା?
ଦେଖନ୍ତୁ, ଶଶି ଥରୁର କହୁଛନ୍ତି କଣ୍ଟେଷ୍ଟ କରିବେ, ଆଉ କିଏ ବି କହିଲେନି କଣ୍ଟେଷ୍ଟ କରିବେ। ଯିଏ କଣ୍ଟେଷ୍ଟ କରନ୍ତୁ, ଯାହାଙ୍କୁ ଭୋଟ ମିଳିବ, ପିସିସି ମେମ୍ବର ମାନେ ଯାହାଙ୍କୁ ଭୋଟ ଦେବେ, ସେ ନିର୍ବାଚିତ ହେବେ। ବର୍ତ୍ତମାନ କଥା ହେଲା, ଅନ୍ୟ କୌଣସି ରାଜନୈତିକ ଦଳ ନିର୍ବାଚନ ହଉଛି କି? କଂଗ୍ରେସ ଦଳର ରାଜନୈତିକ ନିର୍ବାଚନ ହଉଛି ଏବଂ ପିସିସି ମେମ୍ବର ଲିଷ୍ଟ ହବ, ଯୋଉମାନେ ମେମ୍ବର କରିଥିବେ ସେମାନେ।
ଇଏ ଗୋଟିଏ କଥା। ମୁଁ ଟିକେ ଆସିବି ଡକ୍ଟର ମାଝୀଙ୍କ ପାଖକୁ। ଆପଣଙ୍କର କହିବା କଥା ଗୋଟେ କଥା, 2024ରେ
କଂଗ୍ରେସ କେନ୍ଦ୍ରରେ ସରକାର କରିବ, ରାଜ୍ୟରେ ମଧ୍ୟ ସରକାର କରିବ। ମୁଁ ଆପଣଙ୍କୁ କହିଦେବି, ନିଶ୍ଚିତ।
ରାଜ୍ୟରେ ବି
ରାଜ୍ୟରେ ଆପଣମାନଙ୍କୁ ଏହା ବହୁତ ଲାଗୁଥିବ କ'ଣ କହୁଛନ୍ତି, କାରଣ 22 ବର୍ଷ କାଳ ଆମେ ସରକାର ନାଉ, କ୍ରମାନ୍ୱୟରେ ଭୋଟ ଆମର
ମ୍ୟାଜିକ କରିବେ।
Not magic, the people of the state has already realized ଯେ କ'ଣ ମିଷ୍ଟେକ୍ କରିଛନ୍ତି। ଭାରତ ବର୍ଷର ଲୋକ ବୁଝି ସାରିଛନ୍ତି, ଗୋଟେ ମିଛୁଆ ଲୋକଟାକୁ ଆଉ ପ୍ରଧାନମନ୍ତ୍ରୀ ରୂପେ ଦେଖିବା ପାଇଁ ଚାହାନ୍ତିନି ଭାରତ ବର୍ଷର। ଶୁଣନ୍ତୁ, ଇଏ ଅପାରଗ ଏକ ମୁଖ୍ୟମନ୍ତ୍ରୀ, ଇଏ ଯେ ଠଗ ଚିଫ ମିନିଷ୍ଟର।
ଡକ୍ଟର ମାଝୀ, 2024 ଆପଣଙ୍କ ପାଇଁ ଏତେ ଇଜି ହବନି ଯାହା ରଜନୀ ମହାନ୍ତି କହୁଛନ୍ତି।
ନା ମନୋଜ ବାବୁ, ଗୋଟେ ରିକ୍ୱେଷ୍ଟ କରିବି, ନ୍ୟୁଜ୍ 7 ଭଳିଆ ଗୋଟେ ଏତେ ପପୁଲାର ଚ୍ୟାନେଲରେ ରଜନୀ ଭାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁଭଳିଆ ପର୍ସନାଲ ଆକ୍ୱିଜିସନ୍ କରୁଛନ୍ତି, ମୁଁ ଏଇଟା ବିଲକୁଲ ଆକ୍ସେପ୍ଟ କରିବି ନାହିଁ। ମୁଁ ଏଇଥିପାଇଁ କରିବି ନାହିଁ ଯେ କଂଗ୍ରେସର କଥା ବଡ଼ ବଡ଼, କାମ କମ୍। ସେ ରଜନୀ ଭାଇ କହିପାରିବେ କି ତାଙ୍କ ନିରଞ୍ଜନ ପଟ୍ଟନାୟକ ଏଠି ଯିଏ ଅଛନ୍ତି, ସିଏ ଯାଇକି କାଲି କଂଗ୍ରେସ ଦଳର ଅଲ୍ ଇଣ୍ଡିଆର ପ୍ରେସିଡେଣ୍ଟ ଲଢ଼ିବେ କି? ତାଙ୍କର ଜୟଦେବ ଜେନା ଯିଏ ଅଛନ୍ତି, ସିଏ ଯାଇକି ଦିଲ୍ଲୀରେ ଲଢ଼ିବେ କି? ତାଙ୍କର ଔକାତ ନାହିଁ ଅଲ୍ ଇଣ୍ଡିଆରେ ଲଢ଼ିଲା ଭଳିଆ। ଯାହାର ଔକାତ ନାହିଁ ଅଲ୍ ଇଣ୍ଡିଆ ଲଢ଼ିଲା ଭଳିଆ, ସେ ସେଥିପାଇଁ ଏଇଭଳିଆ ଫାଲତୁ କଥାବାର୍ତ୍ତା ଷ୍ଟେଟମେଣ୍ଟକୁ ମୁଁ ଜମା ଆକ୍ସେପ୍ଟ କରେ ନାହିଁ। ସେଥିପାଇଁ ଏବେ ରିସେଣ୍ଟଲି ଆପଣଙ୍କର ପଞ୍ଚାୟତ ଇଲେକ୍ସନ ଯାଇଛି, ବ୍ରଜରାଜନଗର ଆସେମ୍ବଲି ଇଲେକ୍ସନ ଯାଇଛି, ସବୁଆଡ଼େ ଇଲେକ୍ସନ ଯାଇଛି। ଆମ୍ ଆଦମୀ ପାର୍ଟି ଭାଇ କହୁଥିଲେ ଆମେ ତାଙ୍କ କାମ କରିବୁ, ଆମେ ତଳକୁ ଯିବୁ। କଣ୍ଟିନ୍ୟୁଅସଲି ଯୋଉଠି ପାଞ୍ଚ ପାଞ୍ଚ ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଠି ଓଡ଼ିଶା ଲୋକ ଆଶୀର୍ବାଦ ଦଉଛନ୍ତି, ଭୋଟ କରିକି ଆସୁଛନ୍ତି, ଆଉ ଏଠି ଆମର ଗୋଟେ ପ୍ରୋ ଇନକନଭେନ୍ସି ସାଙ୍ଗରେ ଆମେ ଲଢୁଛୁ। ଯେତେବେଳେ 2019ରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜିତିଲେ, ତା ପରଠୁ 5T ମୋ ସରକାରରେ ପ୍ରୋଗ୍ରାମ୍ସ ତିଆରି କଲେ। ଆଉ ଆଜି ଆମ ପ୍ରୋଗ୍ରାମରେ 5T ମୋ ସରକାର ପ୍ରୋଗ୍ରାମରେ ଯେଉଁ ସ୍କୁଲ ତିଆରି ହେଇଛି, ଆଜି ତାକୁ ଭାରତୀୟ ଜନତା ପାର୍ଟି ରେପ୍ଲିକେଟ୍ କରିକି PM Shri school କଲାଣି। ଯେତେବେଳେ କାଳିଆ ଯୋଜନା ଏଠି ତିଆରି କଲେ, ସେମାନେ PM କିଷାନ ଯୋଜନା ସେମାନେ ତିଆରି କରୁଛନ୍ତି। ମିଶନ ଶକ୍ତି ପ୍ରୋଗ୍ରାମ ତିଆରି ହେଲା, ଉତ୍ତରପ୍ରଦେଶ ଯାଇକି ମିଶନ ଶକ୍ତି ପ୍ରୋଗ୍ରାମ ତିଆରି କଲେ। ତ ସେଥିପାଇଁ ମୁଁ କହିବି ଯେ ଏଠି ଆମେ କୌଣସି ପଲିଟିକାଲ ପାର୍ଟି ସାଙ୍ଗରେ ଲଢୁନାହିଁ। ଆମେ ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭୋଟ ସେୟାର ସେମାନେ ତ 13%ରେ ଅଛନ୍ତି ଏଠି କଂଗ୍ରେସ ପାର୍ଟି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲାଥର 44% ଆମେ ପାଇଥିଲେ 2019 ଇଲେକ୍ସନରେ, ପଞ୍ଚାୟତ ଇଲେକ୍ସନରେ 50-52%କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବଢ଼ି ଚାଲିଛନ୍ତି। ଏଟା ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଡେଲ, ଯୋଉଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏତେ ଏଣ୍ଟାୟାର ପପୁଲାର। ଆପଣ 2014 ଇଲେକ୍ସନ ଦେଖନ୍ତୁ, ଏଣ୍ଟାୟାର କଣ୍ଟ୍ରି ଗୋଟେ ଆଡ଼େ ଭୋଟ କଲା, ଓଡ଼ିଶାରେ କାହିଁ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ?
ସେ ତ କହୁଛନ୍ତି 2024କୁ କେନ୍ଦ୍ରରେ ବି ସରକାର କରିବେ, ଓଡ଼ିଶାରେ ବି ସରକାର କରିବେ।
ନାଇଁ, ମୁଁ ଶୁଣିଥିଲି ଲୋକ ଦିନ ବେଳେ ସ୍ୱପ୍ନ ଦେଖନ୍ତି, କିନ୍ତୁ ଏଠି ବସିକି ମାନେ ଆପଣଙ୍କର ଯୋଉ ଦିବା ସ୍ୱପ୍ନ ଛଡା ଆଉ ଯୋଉ ରଙ୍ଗୀନ ସ୍ୱପ୍ନ ଦେଖୁଛନ୍ତି, ରଙ୍ଗୀନ ସ୍ୱପ୍ନ ଦେଖିବା କାହାର ମନା ନାହିଁ, କିନ୍ତୁ ଲୋକଙ୍କ ସାଙ୍ଗରେ ବାସ୍ତବରେ ଅଛନ୍ତି କି?
ଓକେ।
ସେଠି 314ଟା ବ୍ଲକରେ ତାଙ୍କର ଲୋକ ସଭାପତି ଅଛନ୍ତି କି? ଏଠି ତ ପିସି ସଭାପତି ହେଲା କଥା, 300 ଯାହାର 314ଟାରେ ବ୍ଲକ ସଭାପତି ନାହିଁ, ଲୋକ ତଳେ ବୁଥରେ ଲୋକ ନାହାନ୍ତି, ଲୋକ ସେଠି ଭୋଟିଂ କରିବା ପାଇଁ ପତାକା ଲଗେଇବା ପାଇଁ ଯାହାର ଲୋକ ନାହିଁ, ସେ ରଙ୍ଗୀନ ସ୍ୱପ୍ନ ଦେଖିବାରେ ଆମର କିଛି କାହାର ମନା ନାହିଁ।
ତ ରଜନୀ ମହାନ୍ତି, ବାସ୍ତବତା ଏଇଟା।
ସେଥିପାଇଁ ନା ମୁଁ ଖାଲି ମନୋଜ ଭାଇ କମ୍ପ୍ଲିଟ୍ କରିଦଉଛି। ସେଥିପାଇଁ ଏଠି ତାଙ୍କର କ'ଣ ନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆରୋପ କରିବେ, ଦେଖିଲା ବେଳକୁ ନିଜେ ତାଙ୍କର ଔକାତ ଏପଟେ କ'ଣ ଘର ଭାଙ୍ଗିକି ଭାରତ ତୋଡ଼ କଂଗ୍ରେସ ଏଠି ଓଡ଼ିଶାରେ ହେଇଗଲାଣି।
ମାନେ ଯଦି ଗୋଟେ ରାଜ୍ୟରେ ଆପଣଙ୍କର ଏମିତି ସ୍ଥିତି।
ସେଟା ନାଇଁ, ସେଟା ରଜନୀ ଭାଇ ଚିନ୍ତା କରୁନାହାନ୍ତି।
ଭଲ କଥାଟି ସେ କହିଛନ୍ତି।
ହଁ।
ସେ କହିଛନ୍ତି ଯେ କଂଗ୍ରେସ ତୃଣମୂଳ ସ୍ତରରେ ନାହାନ୍ତି। ତାଙ୍କର କହିବାର ଉଦ୍ଦେଶ୍ୟ ଆପଣଙ୍କୁ ମୁଁ ଖାଲି କହିଦେବି, ବରିଷ୍ଠ ସାମ୍ବାଦିକ ଅଛନ୍ତି। 2004 ମସିହାରେ କଂଗ୍ରେସ ଏକାକୀ, 2004, ମୁଁ କହୁନି 2000 ମସିହା, 2004 ମସିହାରେ କଂଗ୍ରେସ ଏକାକୀ 44% ଭୋଟ ପାଇଥିଲା। ଆକ୍ଚୁଆଲି ସେ 13% କହିଲେ, କଂଗ୍ରେସର ଭୋଟ ସେୟାର ଟିକେ କଂଗ୍ରେସର ଭୋଟ ସେୟାର
ଏବେକା ଆଉ ରଜନୀ କହିଦିଅନ୍ତୁ, ଆପଣ ହିଷ୍ଟ୍ରିରେ 90% ପାଉଥିଲେ, ଆମେ ମନା କରୁଥିଲୁ କହିବା ପାଇଁ।
ଲିସନ୍ ଟୁ ମି।
ଆପଣ ନା ନାଇଁ, ହିଷ୍ଟ୍ରିରେ କ'ଣ ହେଇଛି, 2 ବର୍ଷ ଏମର୍ଜେନ୍ସି ଲଗେଇଲେ,
2019 ସାଧାରଣ ନିର୍ବାଚନରେ
ଓକେ।
ଲୋକଙ୍କର ଅଧିକାର ନେଲେ,
କଂଗ୍ରେସର 16%
ହଁ।
ଫଣ୍ଡାମେଣ୍ଟାଲ ରାଇଟ୍ କଲେ, ସେଟା ରବି କହିବେ ନାହିଁ।
ଭୋଟ ସେୟାର ଥିଲା ଏବଂ ଏଇ ଯୋଉ ପଞ୍ଚାୟତ
ନାଇଁ, ଆଜି ରଜନୀ ଭାଇଙ୍କ ଦଳ, ଆଜି ରଜନୀ ଭାଇଙ୍କ ଦଳ ଯୋଉଠି ଏତେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି 450 ପାଇଥିଲେ, 450 ପାର୍ଲାମେଣ୍ଟରୁ 44 କଣ ପାଇଁ ପଳେଇ ଆସିଲେ କହୁନାହାନ୍ତି?
ନିର୍ବାଚନରେ କଂଗ୍ରେସ ଦଳ ଦ୍ୱିତୀୟ ଦଳ, କଂଗ୍ରେସ ଦଳ ଦ୍ୱିତୀୟ ଦଳ। ଠିକ ସେଇଭଳି ମଧ୍ୟ ଆପଣଙ୍କୁ ମୁଁ ଟିକେ ଆପଣ ଯଦି କଥା କହିବାକୁ ଟିକେ
ଆଜ୍ଞା, ହଁ।
ନାଇଁ, ସିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଇଆଡୁ କହିବେ, ଆମେ କହିବା ନାହିଁ?
ପ୍ରଥମେ କଥାଟା ଟିକେ ଶୁଣନ୍ତୁ ଆଗ,
ହଁ।
ସେ କାହିଁ କହିବେ ନାହିଁ?
ଶୁଣନ୍ତୁ। ମୋର ମୁଖ୍ୟମନ୍ତ୍ରୀଙ୍କର
ଆଜ୍ଞା, ହଁ।
କଣ ପାଇଁ କହିବେନି ତାଙ୍କୁ?
ନିଷ୍ଠାର ପ୍ରଶ୍ନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରାଜ୍ୟ ପ୍ରତି ନିଷ୍ଠା ନାହିଁ।
ନାଇଁ, ନିଷ୍ଠାର ପ୍ରଶ୍ନ କାହିଁକି? ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସବୁ ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସବୁବେଳେ କାହିଁକି ପର୍ସନାଲ ଆପଣ ଆଟାକ୍ କରିବେ କୁହନ୍ତୁ?
ଯଦି ଥାନ୍ତା ରାଜ୍ୟରେ ଏଭଳି ଅବସ୍ଥା ସୃଷ୍ଟି ହେଇନଥାନ୍ତା।
ହଁ।
ଆପଣ ଟିକେ ଶୁଣନ୍ତୁ,
ଆପଣ ଯଦି ଇସ୍ୟୁ ବେସ୍ଡ କଥା କହିବେ, ଆମେ ଇସ୍ୟୁ ବେସ୍ଡ ଶୁଣିବୁ, ମୁଁ
ଦେଖନ୍ତୁ,
ଓକେ,
ଶୁଣିବାକୁ ରାଜି ଅଛି, କିଛି
this
ଗୋଟେ ସେକେଣ୍ଡ, ଗୋଟେ
ଅସୁବିଧା ନାହିଁ।
is wrong.
Second sir, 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 ହଁ, ଗୋଟେ, ହଁ।
ଗୋଟେ ମିନିଟ୍। ତାଙ୍କର ପ୍ରଶ୍ନଟି ହେଉଛି କଂଗ୍ରେସର 314ଟି ବ୍ଲକର ସଭାପତି ନାହାନ୍ତି। ମୁଁ ତାଙ୍କୁ ସୂଚେଇ ଦେବା ପାଇଁ ଚାହୁଁଛି, ତା ଭୁଲ। କଂଗ୍ରେସ ଗତ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ସବୁ ଜାଗାରେ ଆମେ ଲଢ଼ିଛୁ ଏବଂ ଆମେ ଦ୍ୱିତୀୟ ସ୍ଥାନ ଅଧିକାର କରିଛୁ। ତା ତ ଆପଣ କହିବେ, ମୁଁ କାଳେ ଭୁଲ କହିଦେଉଛି। ଆପଣ ଭୋଟ ପରସେଣ୍ଟେଜ ଅନୁସାରେ ଯଦି ଆସେମ୍ବଲି ଇଲେକ୍ସନକୁ ଦେଖିବେ, ଆମେ 16% ଭୋଟ ପାଇଥିଲୁ, କିନ୍ତୁ ପଞ୍ଚାୟତ ନିର୍ବାଚନର ଭୋଟରେ ଆମେ ତାକୁ ଆହୁରି 5-6% ବଢ଼େଇ ପାରିଛୁ।
ଓକେ,
କଥା ଟିକେ ଶୁଣନ୍ତୁ।
ଓକେ ସାର୍, ସାର୍, ଆଉ ଗୋଟେ ସାର୍, ସାର୍, ମୋର, ହଁ।
କିନ୍ତୁ ଓଡ଼ିଶାର ଜନସାଧାରଣ ନିଶ୍ଚିତ ରୂପେ ସ୍ଥିର କରିସାରିଛନ୍ତି। କଂଗ୍ରେସ ଦଳ ମଧ୍ୟ ଏଇ ଅକ୍ଟୋବର ମାସ ପାଖରୁ ସାରା ଜିଲ୍ଲାରେ, ସାରା ରାଜ୍ୟରେ, ପ୍ରତ୍ୟେକ ଜିଲ୍ଲାରେ ଆମେ ପଦଯାତ୍ରା କରୁଛୁ।
ତ ଶ୍ରୀରାମ ଦାସ, ଯୋଉ ସ୍ଥିତି ବର୍ତ୍ତମାନ ବିରୋଧୀମାନଙ୍କର ଅଛି, ଯେଭଳି ଭାବେ ଶକ୍ତି ପ୍ରଦର୍ଶନ କରୁଛନ୍ତି, ସବୁ ଜାଗାରେ ଛକାପଞ୍ଝା ଚାଲିଛି ଏବଂ ସମସ୍ତେ ଶକ୍ତି ଦେଖାଉଛନ୍ତି, ଆମେ ଏମିତି ପାରିବାର, ଆମର ଏ ପାଖରେ ଏତେ ଲୋକ ଅଛନ୍ତି, ଏମିତି ଆମେ ଆଗକୁ କରିବାକୁ ଯାଉଛୁ, କିନ୍ତୁ ବାସ୍ତବ ସ୍ଥିତିଟା କ'ଣ? କଂଗ୍ରେସ ରାଜ୍ୟରେ ସରକାର କରିବ, କେନ୍ଦ୍ରରେ ସରକାର କରିବ, ସେମାନେ କହିବେ, ଏମାନେ କହିବେ, କିନ୍ତୁ ଆପଣ କ'ଣ ଅନୁଶୀଳନ କରୁଛନ୍ତି?
ନାଇଁ, ସବୁ ରାଜନୀତି ଦଳ ରାଜନୀତି କରୁଛନ୍ତି କ୍ଷମତା ପାଇଁ। ସେ ଯେତେ କମ୍ ଭୋଟ ପାଇଥାନ୍ତୁ, ଯାହା ଭୋଟ ପାଇଥାନ୍ତୁ ବା ବେଶୀ ଭୋଟ ପାଇଥାନ୍ତୁ, ତାଙ୍କର ଭୋଟ ପରସେଣ୍ଟେଜ ବଢ଼େଇବେ, ତାଙ୍କର ମାନିଫେଷ୍ଟୋ ନେଇ ସେ ଲୋକଙ୍କ ପାଖକୁ ଯିବେ।
ବିଲକୁଲ।
ବର୍ତ୍ତମାନର ଯାହା ପାଣିପାଗ ଦେଖାଯାଉଛି, ଯଦି ନିରପେକ୍ଷ ଭାବରେ କୁହାଯିବ, ଓଡ଼ିଶା କଥା କହିବା, ବିରୋଧୀ ଦଳ ଏମାନେ ଯେଉଁ ଇସ୍ୟୁ ସବୁ ବିଭିନ୍ନ ଉଠେଇବା କଥା, ଯେଉଁ ଢଙ୍ଗରେ ଉଠିବା କଥା ସିରିୟସଲି ତାକୁ ଉଠେଇ ପାରୁନାହାନ୍ତି। କାହିଁକି ନା ନବୀନ ବାବୁଙ୍କ ପପୁଲାରିଟି ପାଇଁ ଆକ୍ସେପ୍ଟାନ୍ସ ହେଇଯାଇଛି ନବୀନ ବାବୁଙ୍କୁ।
ଓକେ।
ତେଣୁ କ'ଣ ପାଇଁ ଆକ୍ସେପ୍ଟାନ୍ସ ହେଲା? ନବୀନ ବାବୁ ତାଙ୍କର ଭୋଟ ବ୍ୟାଙ୍କ କରିଦେଇଛନ୍ତି। ସେଲ୍ଫ ହେଲ୍ପ ଗ୍ରୁପ୍, ଯେଉଁ ମହିଳାମାନଙ୍କ ପାଖରେ ପଇସା ନଥିଲା ଏବଂ ସ୍ୱାମୀମାନଙ୍କ ହାତ ଉପରେ ନିର୍ଭର କରୁଥିଲେ, ସେ ଆଜି ସ୍ୱାମୀମାନେ ମାଗୁଛନ୍ତି ତାଙ୍କୁ ପଇସା। ଯେଉଁ ପିଲା ଜନ୍ମ ହେଲା 20 ବର୍ଷ 21 ବର୍ଷ ତଳେ, ସେ ପିଲାବେଳୁ ଶୁଣି ଆଇଲା ନବୀନ ବାବୁଙ୍କ ନାଁ। ତ ଓଡ଼ିଶାରେ ଗୋଟାଏ କଥା ହେଉଛି କ'ଣ, ଏମାନେ ନବୀନ ବାବୁକୁ ହଟେଇବା ପାଇଁ ନିଶ୍ଚିତ ଭାବରେ ରାଜନୀତି ଦଳମାନେ ଉଦ୍ୟମ କରିବେ। ଫଳବନ୍ତୀ କେତେ ଦୂର ହେବେ, ଓଡ଼ିଶାର ଲୋକ କାହା ସହିତ ଅଛନ୍ତି, ଏଇଟା ଜଣାପଡ଼ିଯିବ ଇଲେକ୍ସନ ପରେ। ଏବେ ଯେଉଁ ଆସିଥିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ସେ କହୁ କହୁ କହିଦେଲେ, ଆମେ ଯାହା ସୋସିଆଲ ମିଡ଼ିଆରେ ବୁଲୁଛି, CBI ଆଉ ED ଆମେ ଲଗେଇବୁ। କଥା ହେଉଛି ତାର ଅର୍ଥ ହେଉଛି ସେ ସ୍ୱୀକାର କଲେ ଯେ ବିରୋଧୀ ଦଳମାନେ କଂଗ୍ରେସ, ଆପ୍ ଆଉ ଅନ୍ୟମାନେ ମମତା ବାନାର୍ଜୀ ଯାହା ଅଭିଯୋଗ କରୁଛନ୍ତି ଯେ ସରକାର ଇଡି ଆଉ ସିବିଆଇ ଲଗାଉଛନ୍ତି, ଇଏ ତାକୁ ଏଠି ପ୍ରତିଷ୍ଠିତ କଲେ, ତାକୁ ମୋହର ମାରିଲେ ବିଶ୍ୱେଶ୍ୱର ଟୁଡୁ। ତ ଯଦି ତମେ ପ୍ରକୃତରେ ଇଲେକ୍ସନରେ ଜିତିବ, ତାହେଲେ ପ୍ରୋଗ୍ରାମରେ ଜିତ। ସେ ଇଡି ଆଉ ସିବିଆଇ ନାଁ କହିବା ଏଠି ଉଚିତ ହେଇନି ବିଶ୍ୱେଶ୍ୱର ଟୁଡୁଙ୍କର, ଜଣେ କେନ୍ଦ୍ରମନ୍ତ୍ରୀଙ୍କର। ସେ ଜଣେ ଡିପ୍ଲୋମା ଇଞ୍ଜିନିୟର, ଏଭଳି କହିବା ଠିକ୍ ନୁହଁ। ତେଣୁ ଗୋଟେ କଥା ହେଉଛି, ତାର ଅର୍ଥ ତମେ ଜଣେଇ ଦେଉଛ ଯେ ଆମ ହାତରେ ଅଛି ଇଡି, ଆମ ହାତରେ ଅଛି ସିବିଆଇ, ଆମେ ଲଗେଇ ଦେବୁ। ଏଇଟା ଭୁଲ କଥା ରାଜନୀତିରେ। କିନ୍ତୁ କେନ୍ଦ୍ରକୁ ଯଦି ଆମେ ଯିବା, କେନ୍ଦ୍ରରେ ଏପର୍ଯ୍ୟନ୍ତ ନରେନ୍ଦ୍ର ମୋଦିଙ୍କର ସବଷ୍ଟିଚ୍ୟୁଟ୍ ମାନେ କିଏ ହେବେ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ୟୁପିଏ ଡିସଇଣ୍ଟିଗ୍ରେଟ୍ କରିଗଲା ପରେ, ୟୁପିଏରେ କିଛି କମ୍ବାଇଣ୍ଡ ଫୋର୍ସେସ୍ ଥିଲେ, ୟୁପିଏ ଡିସଇଣ୍ଟିଗ୍ରେଟ୍ କରିଗଲା ପରେ ଏନଡିଏରୁ ଯେଉଁ ପାର୍ଟି ଯାଇଛନ୍ତି ସେ ତ ଯାଇଛନ୍ତି। ଯେମିତି ଧରନ୍ତୁ ତେଲୁଗୁ ଦେଶମ ଥିଲା, ଗଲା, ଆଉ କ୍ଷମତାକୁ ଆସିନାହିଁ। ପଞ୍ଜାବର ଅକାଳି ଗଲା, ଆଉ ଆସିନାହିଁ। ମହାରାଷ୍ଟ୍ରରେ ଯାହା ବର୍ତ୍ତମାନ ସ୍ଥିତି ସମସ୍ତେ ଜାଣିଛନ୍ତି। ତେଣୁ ୟୁପିଏରୁ ଯେଉଁମାନେ ଯାଇଛନ୍ତି ସେମାନେ ୟୁପିଏକୁ ଫେରି ଆସିବା ଉଚିତ ଆଗେ। ଏବେ ଯେମିତି ବିହାରର ଉପମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସମସ୍ତଙ୍କୁ ଦେଖା କରୁଛନ୍ତି, ରାହୁଲ ଗାନ୍ଧୀଙ୍କୁ ଦେଖା କଲେ, ଅରବିନ୍ଦ କେଜରିୱାଲଙ୍କୁ ଦେଖା କଲେ, ଶରଦ ପାୱାରଙ୍କୁ ଦେଖା କଲେ, ମମତା ବାନାର୍ଜୀକୁ ଛାଡ଼ିକି ସମସ୍ତଙ୍କୁ ଦେଖା କରିଛନ୍ତି। ତେଣୁ ସେମାନେ ୟୁନାଇଟେଡ୍ ହେବେ କି? ୟୁନାଇଟେଡ୍ ହେବେନି, କେବଳ କଂଗ୍ରେସ ସହିତ ଷ୍ଟ୍ରଙ୍ଗଲି ରହିବେ ଡିଏମକେ।
ଆମ୍ ଆଦମୀ ପାର୍ଟି ଯେଉଁଭଳି ଷ୍ଟାଇଲରେ ଆଗକୁ ବଢୁଛି, ଆପଣଙ୍କୁ କ'ଣ ଲାଗୁଛି?
ଆମ୍ ଆଦମୀ ପାର୍ଟି ତାର ପ୍ରୋଗ୍ରାମ ନେଇକି ସେ ଯାଉଛି ଏବଂ ସାଧାରଣ ଭାବରେ ଯେଉଁ କୁହାଯାଉଛି ଅରବିନ୍ଦ କେଜରିୱାଲ ଲୋକମାନଙ୍କୁ ବିଭିନ୍ନ ପ୍ରକାର କିମିଆ ଦେଖାଇବାରେ ସିଦ୍ଧହସ୍ତ କହିବାରେ। ମନେ କରନ୍ତୁ ଫ୍ରି ବି ପାଇଁକି ଯେଉଁ ମାଗଣା ଘୋଷଣା କରାଯାଉଛି, ଏବେ ତ ସୁପ୍ରିମକୋର୍ଟ କହିଦେଲାଣି ଆଉ ଫ୍ରି ବି ଘୋଷଣା କେହି କରିପାରିବେନି। ଇଲେକ୍ଟ୍ରିକ୍ ମାଗଣା ଦେବୁ, ଏୟା ମାଗଣା ଦେବୁ, ସେୟା ମାଗଣା ଦେବୁ, ସବୁ ଦଳ, ବିଜେପି ବି କରୁଛି, ସବୁ ବିଜେଡ଼ି କରୁଛି, କଂଗ୍ରେସ କରୁଛି, ସବୁ ଯେଉଁଠି କଂଗ୍ରେସ ଅଛି ସେ ବି କରୁଛି, ତ ଆମ୍ ଆଦମୀ ପାର୍ଟି ବି କରୁଛି। ଫ୍ରି ବିଟା କାହିଁକି ଦିଆଯିବ? ଏବେ ପଞ୍ଜାବରେ 3 ମାସର ଦରମା ପାଇନାହାନ୍ତି।
କିଏ କହିଲା ପାଇନାହାନ୍ତି?
ଏବେ ଯେଉଁ ଗଣ୍ଡଗୋଳ ଚାଲିଥିଲା ଏବେ।
ନା ନା, ସେଟା ମିଛ ନ୍ୟୁଜ୍ ସାର୍।
No, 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 you check the fact.
ହଁ, ମୁଁ ଚେକ୍ କରିଛି।
ନା, ଏବେ ରିଲିଜ୍ କରିଛନ୍ତି, ଏବେ ଏଇ 2 ଦିନ ତଳେ ରିଲିଜ୍ ହେଇଛି।
ହଁ, ପାଇଛନ୍ତି।
ସବୁ ଷ୍ଟ୍ରାଇକ୍ର ନୋଟିସ୍ ଦେଲା ପରେ ସବୁ ୟୁନିୟନ ତାଙ୍କ ସେକ୍ରେଟାରୀ।
ନାଇଁ, କେହି ନା, ସମସ୍ତେ ପାଇଛନ୍ତି। ଏଇଟା ଫଲ୍ସ ନ୍ୟୁଜ୍।
ଏବେ no, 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 it's a news. It was in mainstream media, it is in national media. Punjab government has asked for assistance.
ନାଇଁ।
କିନ୍ତୁ ସାର୍ ତ କହୁଥିଲେ କି, ଆପଣ ତ କହୁଥିଲେ କି ଯେ ଆପଣ ଋଣ ସୁଝୁଛନ୍ତି।
ସାର୍ ଦେଖନ୍ତୁ, ସାର୍ କହିଲେ, ମାଝୀ ବିଜେଡି ପ୍ରବକ୍ତା କହିଲେ କି ମୋ ସରକାର 5T। Sir କହିଲେ ମହିଳାମାନଙ୍କ ଭୋଟ ବ୍ୟାଙ୍କ କରିଛି ବିଜେଡି। କିନ୍ତୁ ଏନସିଆରବି ରିପୋର୍ଟ କହୁଛି ମହିଳା ଶିଶୁ ଅପହରଣ, ମହିଳା ନିର୍ଯାତନାରେ ଓଡ଼ିଶା ନମ୍ବର 1। ଲାଷ୍ଟ 5 ବର୍ଷରେ 15,000 ଶିଶୁ ନିଖୋଜ ହେଇଛନ୍ତି। ସେଥିରୁ 12,119, 12,199 ଖାଲି ଝିଅ, ଛୋଟ ଝିଅ। ସେମିତି ବି ଆମର ଓଡ଼ିଶାରେ ବି ଯେଉଁ ପନିଶମେଣ୍ଟଟା, ଅପରାଧ ଯେଉଁ ହାରଟା, ଦଣ୍ଡବିଧାନଟା ଇଣ୍ଡିଆରେ 26% ହେଲା, ଓଡ଼ିଶାରେ 8% ମାତ୍ର। କ'ଣ ଏଇଟା ମହିଳାମାନଙ୍କ ପାଇଁ ସରକାର ଯେଉଁ କହୁଛୁ?
ମାନେ ଆପଣଙ୍କର ଏକ୍ଜାକ୍ଟଲି କହିବା କଥା କ'ଣ?
ନାଇଁ, ଏଇ ଗୋଟେ କଥା, ମୁଁ one one one
ନାଇଁ, ମୁଁ ମୁଁ ଆନ୍ସର ଦେବି ନା, ମୁଁ ଆନ୍ସର ଦେବି।
ହଁ,
mister
ସେ
ନାଇଁ,
କହୁନାହାନ୍ତି।
କୁହନ୍ତୁ, ନାଇଁ
ଆହୁରି ଅଛି, ଆହୁରି ଅଛି,
Kanungo, ମୁଁ ଗୋଟେ
ସେ କୁହନ୍ତୁ, ନା, ସେ କୁହନ୍ତୁ, ଏଇ ଯୋଉ ମିଛ କଥା କହିବା କଥା କୁହନ୍ତୁ।
ଆହୁରି ଅଛି, ଆହୁରି ଅଛି। ନାଇଁ, ମହିଳା ଅପରାଧଟା, ମହିଳାଙ୍କ ପ୍ରତି ଅପରାଧ, ମହିଳାଙ୍କ ପ୍ରତି ଅପରାଧଟା।
ମୁଁ ତ ଆନ୍ସର ଦେବି, ମୁଁ ଫିଗର ଆନ୍ସର ଦେବି। ନାଇଁ, ମୁଁ ଫିଗର ଆନ୍ସର ଦେବି, କୁହନ୍ତୁ। ମିଛ କଥା ଯଦି ଆମ୍ ଆଦମୀ ପାର୍ଟି କହିବ, ମୁଁ ତ ଆନ୍ସର ଦେବି।
ସାର୍, ଶୁଣ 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 ଶୁଣ, ଏନସିଆରବି
ଏଠି ଲୋକ ଶୁଣୁଛନ୍ତି। ମନୋଜ ଭାଇ, ମୁଁ
ତମେ
ମହିଳା ପ୍ରତି ଅପରାଧଟା
କହିବି। ନାଇଁ, ମହିଳା ପ୍ରତି ମୁଁ ପୁରା କହିବି।
ମୋ କଥା ଉଠ ନାହିଁ ମୋର, you are right.
15% ଥିଲାବେଳେ
NCRB ଉପରେ ପୁରା ଡିଟେଲ ଡିସ୍କସନ ଆମେ କରିଛେ।
ସାର୍, ମୁଁ କହୁଛି ମହିଳାଙ୍କ ପ୍ରତି ଅପରାଧ ଜୋର ଜୋର କହିଲେ କିଛି ଲାଭ, ଜୋରରେ କହିଲେ ଲାଭ ହବନି।
ମୁଁ କହିବି ଫିଗର। ମନୋଜ ଭାଇ, ସେ କୁହନ୍ତୁ, ସେ ମିଛ କଥା କୁହନ୍ତୁ।
ମୁଁ ବି ଜୋରରେ କହିପାରିବି।
ଆପଣ କୁହନ୍ତୁ ନା, ଆପଣ ଫିଗର କୁହନ୍ତୁ ନା, ଆପଣ ଫିଗର କୁହନ୍ତୁ,
ମହିଳାଙ୍କ ପ୍ରତି ଅପରାଧ 15% ଥିଲାବେଳେ ଓଡ଼ିଶାରେ 23%।
ଆପଣ କୁହନ୍ତୁ ଫିଗର, ଆପଣ ଫିଗର କୁହନ୍ତୁ,
ଓଡ଼ିଶା ସବୁଥିରେ ଆଗେଇ ଚାଲିଛି।
ତମେ ଏତେ ସିରିୟସ୍ ହୁଅନା, don't take it serious,
ଆମର କହିବାର ନାହିଁ।
okay, ହଁ, ନାଇଁ, ଏକ୍ଜାକ୍ଟଲି ଆନ୍ସର ସେ କରିବେ, କହୁନାହାନ୍ତି।
don't be so serious. ମୋର ଗୋଟେ କଥା ନାଇଁ, ମୋର ଗୋଟେ କଥା ଅଛି, ଗୋଟେ
ମୁଁ କହିବି ଆନ୍ସର। ମନୋଜ ଭାଇ, ମତେ ଟାଇମ୍ ଦେବେ ଆନ୍ସର।
ହଁ, ମୁଁ କହିବି।
line.
ହଁ,
Cash for vote in democracy is good or bad? Cash for vote, ପଇସା ଦେଇକି ଭୋଟ କିଣିବା ଗଣତନ୍ତ୍ରରେ ଠିକ୍ ନା ଭୁଲ?
ପଇସା ଦେଇ କିଏ କିଣୁଛି?
ବହୁତ ହି ଭୁଲ। ଏଟା କିଏ ଠିକ କହିବ ସାର୍?
ପଇସା କିଏ, ପଇସା ଦେଇ କିଣୁଛି
ସେ ମୁଁ କହୁଛି, I am coming to my point. Freebie is indirectly you are paying cash.
free ବି ଦେଖ। ନାଇଁ ସାର୍, ଫ୍ରି ବି ମାନେ ଲୋକଙ୍କ ହାତକୁ।
Freebie ମାନେ କ'ଣ? ତମେ ଏଠି ଡିଫରେଣ୍ଟ ପ୍ରୋଜେକ୍ଟ କରିବ ଓଡ଼ିଶାରେ
ନାଇଁ ମନୋଜ ଭାଇ, ଟାଇମ୍ ଦେବେ ମତେ, ମନୋଜ
ହଁ, ବିଲକୁଲ।
ଡିଫରେଣ୍ଟ ତମେ
ଭାଇ। ସେ ଆଲୋକ ପ୍ଲେ, ସେ ଯୋଉଟା
ସାର୍,
ନାଇଁ,
ଆରୋପ ଦଉଛନ୍ତି, ଆମେ ଆନ୍ସର ଦବୁ ପୁଣି।
ହଁ,
indirectly you
ନାଇଁ, ମତେ ଟାଇମ୍,
ସେଇଟା ଠିକ ଅଛି, ଠିକ ଅଛି।
are bribing,
Manoj ଭାଇ
ହଁ,
you are
sir, free ବି କ'ଣ
ଟାଇମ୍ ଦେବେ।
bribing,
support
ବିଲକୁଲ, ଦେବି,
you are bribing
ନାଇଁ,
ଦେବି, ଦେବି, ଦେବି।
people, you not all the political parties, they are bribing.
sir? ଯେ ଜୁମଲା ଦେଖାଉଛନ୍ତି ଯୋଉମାନେ 15 ଲକ୍ଷ ଟଙ୍କା ଦେବୁ, ସେଇଟା ହଉଛି ଜୁମଲା।
ନାଇଁ, ସବୁ
ଏଇଟା ତ ଆମେ ଦଉଛୁ, ଲୋକଙ୍କୁ କହିକି ଦଉଛୁ, ଆମେ ଦବୁ ବି,
ଓକେ, ଡକ୍ଟର ମାଝୀ, ହଁ, ଡକ୍ଟର,
ମୁଁ
ନାଇଁ ମନୋଜ ଭାଇ, ମତେ
ହଁ, ସାର୍,
କଥାଟି ହେଉଛି,
ଆମେ ଦବୁ,
ନାଇଁ, ମତେ
ସାର୍, ଟିକେ, ହଁ।
ଲୋକଙ୍କ ହାତକୁ ପଇସା ଯିବ।
ନାଇଁ, ମତେ ଟାଇମ୍ ଦେବେ।
ହଁ ସାର୍, ଶୁଣନ୍ତୁ। ହଁ, କହୁନାହାନ୍ତି।
ମନୋଜ ଭାଇ, ଦେଖନ୍ତୁ, ଏଠି ଆମ ନାରେଟିଭ ହେଲା ପଜିଟିଭଲି ଯୋଉ ଲୋକଙ୍କ ପାଇଁ କାମ କରିବା କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି।
ଏଇ ଏନସିଆରବି ରିପୋର୍ଟରେ ଆମେ ମାନୁଛେ ଯେ ଏଠି ମହିଳାଙ୍କ ବିରୁଦ୍ଧରେ ଯେତିକି ଏଫଆଇଆର ରେଜିଷ୍ଟ୍ରେସନ ହଉଛି,
ମାନୁଛନ୍ତି ତ?
ଆପଣ କୁହନ୍ତୁ, ଆପଣ ନାଇଁ, ପୁଣି ଇଣ୍ଟରଫିୟର କରିବେ ନାଇଁ,
ନାଇଁ, ନାଇଁ, ନାଇଁ, କହୁନାହାନ୍ତି। ହଁ, ପ୍ଲିଜ, ପ୍ଲିଜ, ପ୍ଲିଜ। ହଁ, ନାଇଁ, କୁହନ୍ତୁ, ପ୍ଲିଜ।
ନାଇଁ, କୁହନ୍ତୁ।
ହଁ।
ସେଥିପାଇଁ ମୁଁ କହିଲି, ଏଠି ଆମେ ତ ମନା କରିନେ, ଆମେ କହିଛେ ଯେତିକି ଏଫଆଇଆର ରେଜିଷ୍ଟ୍ରେସନ ହେଇଛି ଏଟା one of the highest in India। ତାପରେ ଆପଣଙ୍କର ଯେତେବେଳେ ଆପଣ ଚାର୍ଜସିଟ୍ ଫାଇଲ୍ କରାଯାଉଛି, ଆମେ ଏଠି 76% ଚାର୍ଜସିଟ୍ ଏଠି ଫାଇଲ୍ କରାଯାଉଛି। ଆଉ ଯୋଉ କହିଲେ ଶିଶୁ ହଜିବା କଥା କହିଲେ, ଏଇ ବର୍ଷ 7904 ପିଲା ହଜିଛନ୍ତି, କିନ୍ତୁ 2021ରେ ବି 4645 ପିଲା ରିକଭର ହେଇଛନ୍ତି।
ହଁ,
ସେ କଥା ସିଏ କହିବେ ନାହିଁ। ସେଥିପାଇଁ ଆମେ ତ କହୁଛେ ନାଇଁ, ଦେଖନ୍ତୁ
ଆରେ ହଜୁଛନ୍ତି କାହିଁକି, ରିକଭରି କାହିଁକି କରୁଛନ୍ତି?
ପ୍ରଥମ କଥା ହଉଛି, ପ୍ରଥମ କଥା
ନାଇଁ, ଏଠି ମାନେ ନାଇଁ,
ନା
ଟିକେ ଟିକେ
ଚୋରି କରି
ନା
ଟିକେ
ନାଇଁ, ନାଇଁ, ମନେ ନାଇଁ,
ନା, ସାର୍,
ଖାଲି ଗୋଟିଏ,
ମନେ ନାଇଁ,
ସାର୍, ସାର୍, ଶୁଣନ୍ତୁ ନା।
ପ୍ରିୟବ୍ରତ ବାବୁ,
ଦେଖନ୍ତୁ ଆଜି
ହଁ,
ପ୍ରିୟବ୍ରତ ବାବୁ, ପ୍ରଥମ କଥା ହଉଛି ରାଜ୍ୟର 22 ବର୍ଷର ଏକ
ନାଇଁ, ରଜନୀ ଗୋଟେ ନାଇଁ, ମତେ ମନୋଜ ଆପଣ କମ୍ପ୍ଲିଟ୍ କରିଦେବାକୁ
ଟିକେ ଟିକେ, ମୁଁ ଆପଣ କହିବେ,
ସରକାର।
ମତେ କମ୍ପ୍ଲିଟ୍ କରିଦେବାକୁ ଦିଅନ୍ତୁ।
ଆପଣ କହିବେ। ହଁ, କହିଦିଅନ୍ତୁ, ଜଲ୍ଦି କହିଦିଅନ୍ତୁ।
ସେଥିପାଇଁ ମୁଁ କହୁଛି ଆଜି ଯେ ଆପଣଙ୍କର ରେଟ୍ ଅଫ୍ କ୍ରାଇମ୍ ଦିଲ୍ଲୀରେ ଯୋଉଠି 10,000 ଥିଲା, 14,000 ରେଟ୍ ଅଫ୍ ଓମେନ୍ କ୍ରାଇମ୍ ହେଇଛି।
ହଁ,
ସେଠି ସେମାନେ ଫୁଲ୍ ଷ୍ଟେଟୁଟ୍ ମାଗୁଛନ୍ତି, କିନ୍ତୁ ଷ୍ଟେଟୁଟ୍ କରିବେ ନାହିଁ ସେଠି ଦିଲ୍ଲୀରେ।
ସେ ଟପିକ ଗଲାଣି, ଟପିକ କଣ କହୁଛନ୍ତି କଣ?
ନାଇଁ ନା, କାହିଁକି? ଦିଲ୍ଲୀ ମଡେଲ, ଯୋଉ ଦିଲ୍ଲୀ ମଡେଲ ସ୍କୁଲ କଥା କହୁଛନ୍ତି, ଦିଲ୍ଲୀ ମଡେଲରେ ନାରୀ ନିର୍ଯାତନା ଯୋଉ ହଉଛି, ସେଇ ମଡେଲ କାହିଁକି ସେଠି କହୁନାହାନ୍ତି? ସେ କଥା ସେ କହିବେ ନାହିଁ। ସେଥିପାଇଁ ଆମେ ଯୋଉ ମିଛ ପ୍ରଚାର ଯୋଉଟା ଭାରତୀୟ ଜନତା ପାର୍ଟି କରୁଛି, ଯୋଉଟା ଆମ୍ ଆଦମୀ ପାର୍ଟି କରୁଛି, ସେ ମିଛ
ଆମ ଗୋଟେ ମିଛ କେବେ କୁହେନି।
ନାଇଁ, ଟିକେ ଟିକେ
ପ୍ରଚାର ତ ମୁଁ କହୁଛି,
ଓକେ
ଟିକେ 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 ଟିକେ,
ସେଇ ମିଛ ପ୍ରଚାରକୁ ଆଜି ମାନ୍ୟବର
ଓକେ ଓକେ।
ମୋର କହିବା କଥା
ହଁ, ରଜନୀ ମହାନ୍ତି।
ମୁଖ୍ୟମନ୍ତ୍ରୀ ଯୋଉ କାମ କରିକି ଆସିଛନ୍ତି, ସେଥିପାଇଁ
ଶୁଣନ୍ତୁ ଟିକେ।
ହଁ
ବିଜେଡିକୁ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ
ଆମ୍ ଆଦମୀ ପାର୍ଟି
ହଁ, ଆଜ୍ଞା
କଣ୍ଟିନ୍ୟୁସ୍ ଆସିବା
ହଉ କି କ'ଣ କଥା,
ଆଜ୍ଞା।
ପାଇଁ କହୁଛି।
ହଁ
ମୋର କହିବା କଥା 22 ବର୍ଷର ଏକ ସରକାର ଓଡ଼ିଶାରେ। ଆପଣ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ଓଡ଼ିଶାର ଲୋକଙ୍କ ପାଇଁ ଦିନରାତି କାମ କରୁଛନ୍ତି। ଆପଣ ଯଦି 70 ଲକ୍ଷ ମହିଳାଙ୍କୁ ସଶକ୍ତ କରିଛନ୍ତି, ଇକୋନୋମିକାଲି ତାଙ୍କୁ ଆର୍ଥିକ ତାଙ୍କୁ ମାନେ ବଢ଼େଇଛନ୍ତି, ତାଙ୍କର ଇନକମ୍ ବଢ଼ିଛି, ପର କାପିଟା ଆର୍ନିଂ କାପାସିଟି ବଢ଼ିଛି, ତାହେଲେ କୁହନ୍ତୁ 3 କୋଟି 82 ଲକ୍ଷ ଲୋକଙ୍କୁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଏବଂ କେନ୍ଦ୍ର ଖାଦ୍ୟ ସୁରକ୍ଷା ଯୋଜନାରେ କାହିଁକି ଟଙ୍କିକିଆ ଚାଉଳ ଦିଆଯାଉଛି?
କାର୍ଡ।
ଏକ ଆଜି ଗୋଟିଏ କଥା କୁହନ୍ତୁ, 2022 ମସିହା ଭିତରେ, ଆଜି ନାହାନ୍ତି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା, କହିଥିଲେ ମାର୍ଚ୍ଚ ମାସ ସୁଦ୍ଧା ସମସ୍ତଙ୍କୁ ପକ୍କା ଘର।
Yes, it's a question.
ପ୍ରତ୍ୟୁତ୍ତରରେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ 2022 ମସିହା ସୁଦ୍ଧା ରାଜ୍ୟରେ କାହାରି କେହି ଛାତ ବିନା ରହିବେନି। ଆପଣ ଏବେ ପୁଣି 15 ଲକ୍ଷ ପରିବାରଙ୍କୁ ଛାତ କଥା କହୁଛନ୍ତି। ଆପଣ କହୁଛନ୍ତି ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଆପଣ ୟୁଏନଓ ଆୱାର୍ଡ ପାଇଲେ କ'ଣ ପାଇଁ ନା ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ।
ହଁ, ବିଲକୁଲ। ହଁ ହଁ ହଁ।
ମୋର କହିବା କଥା ହଉଛି ପ୍ରତି ଥର ବନ୍ୟା ହେଲେ 8 ଲକ୍ଷ ଲୋକଙ୍କୁ ଆପଣ ଡିସପ୍ଲେସମେଣ୍ଟ କରୁଛନ୍ତି। ଏବେ 17 ଜଣ ଲୋକ ମରିଗଲେ ଏଇ ସାମାନ୍ୟ ମଣିଷକୃତ ବନ୍ୟା,
ଡକ୍ଟର ମାଝୀ,
ନାଇଁ
ଅଫିସରକୃତ ବନ୍ୟା।
ଡକ୍ଟର ମାଝୀ,
ନାଇଁ, ଯୋଉ
ମୋର କହିବା କଥା
ଡକ୍ଟର ମାଝୀ।
ଯୋଉ ନାଇଁ, ଯୋଉ କଥା ରଜନୀ ବାବୁ
ହଁ ହଁ, ନା,
2000 ନା 22 ବର୍ଷ ଭିତରେ
କହୁଛନ୍ତି, ନାଇଁ,
ସେତିକି କ୍ୱେଶ୍ଚିନ୍ ଆନ୍ସର, ସେତିକି
ଆପଣ ଗୋଟିଏ ହାଇଡ୍ରୋ ପାୱାର ନାଁ
ସେ
କ୍ୱେଶ୍ଚିନ୍ ଆନ୍ସର।
କହିଲେ,
ହଁ,
ଟାଇମ୍ ନହେଲେ କେମିତି
ଗୋଟିଏ
ନା ସେ,
ମୁଁ କହିବି, ମୁଁ ତତେ ଆନ୍ସର ଦେବି ମନୋଜ ଭାଇ।
ନଦୀବନ୍ଧ ଯୋଜନା ନାଁ କହିଲେ, ଆପଣ କାହିଁକି ଏକଥା ହଉଛି?
ସେଇ ନାଇଁ,
ହଁ,
ଓଡ଼ିଶାରେ
ଆଜି
ଡକ୍ଟର ମାଝୀ ଆନ୍ସର
ସବୁଠାରୁ ଅଧିକ
ନାଇଁ,
କରିଦିଅନ୍ତୁ।
ପାୱାର ପ୍ରଡକ୍ସନ ହବ,
ଯଦି
ହଁ ହଁ,
ପାୱାର ସରପ୍ଲସ୍ ଷ୍ଟେଟ୍, ଏଠି
ଆପଣ ଶୁଣିବାକୁ,
ସାର୍ ଶୁଣନ୍ତୁ ନା, ଶୁଣନ୍ତୁ
ଲୋକ
ମୁଁ ଶୁଣିଲି,
ନା। ହଁ
କାହିଁକି ଅଧିକ ପାୱାର ଦେବେ?
ମୁଁ ଗୋଟେ ମିନିଟ୍ ଶୁଣିଲି, ସେ ଗୋଟେ ମିନିଟ୍ ଶୁଣନ୍ତୁ,
ଅଧିକ
ସେଇ କଥା ତ ଆମେ କହୁଛୁ।
ସେଇ କଥା ସେ କହୁନ୍ତୁ ମତେ।
ଦାମରେ କାହିଁକି ବିଦ୍ୟୁତ ଶକ୍ତି କ୍ରୟ କରିବେ?
ନାଇଁ,
ହଁ,
ଘଣ୍ଟା ଘଣ୍ଟା ଲାଇନ କାହିଁକି
ଯୋଉ ମନୋଜ ଭାଇ, ନାଇଁ,
answer, answer, answer,
ଯିବ?
Manoj ଭାଇ
ମୋ ମୁଖ୍ୟମନ୍ତ୍ରୀ ଏକ
answer, doctor Majhi answer.
ଟାଇମ୍ ଦେଖନ୍ତୁ, ପୁଣି
Number କେମିତି ହେଲେ?
ନାଇଁ ନାଇଁ
ଆପଣଙ୍କର ଟାଇମ୍ ସରିଯିବ,
ମୋର ସେଇ କଥା,
ସାର୍, ଶୁଣନ୍ତୁ ନା, ଶୁଣନ୍ତୁ
ଆପଣ ଅଟକେଇବେ।
ଆପଣଙ୍କୁ
ସାର୍, ଶୁଣନ୍ତୁ
22
ଆପଣ
doctor
question
ବର୍ଷରେ
ରାଗୁଛନ୍ତି ଖାଲି
ପଚାରୁଛନ୍ତି,
ଗୋଟେ
sir, sir, sir,
question
ଭଲ ସ୍କୁଲ
sir,
ପଚାରୁଛନ୍ତି,
କରିପାରିଲେ,
please, please sir, please
କାହିଁକି ରାଗିବେ? ଆପଣ ଶିକ୍ଷକ
ସେଥିପାଇଁ ନାଇଁ, ଯୋଉ
sir, Rajani Majhi please
ରଖିବେନି,
Rajani ବାବୁ ଦେଖନ୍ତୁ, ଆପଣ
ରହିଯାନ୍ତୁ।
ଆପଣ କହିବେ ଏକ ନମ୍ବର, ଆପଣ କହିବେ
ମନୋଜ ଭାଇକୁ କଣ କହିବେ, ଆନ୍ସର
ଆନ୍ସର, ଆନ୍ସର,
ରେଭିନ୍ୟୁ ସରପ୍ଲସ୍।
ଦେବାକୁ ଦେବେନି, ସେମାନେ
ଆନ୍ସର କରିବାକୁ ସାର୍,
କି ରେଭିନ୍ୟୁ ସରପ୍ଲସ୍?
ଆନ୍ସର ରଖିବେନି, ସେଇ
ଆନ୍ସର କରିବାକୁ ତ ଦିଅନ୍ତୁ।
ଆପଣ ରେଭିନ୍ୟୁ ସରପ୍ଲସ୍ ହେଲେ କେମିତି?
କଥା ମୁଁ କହୁଛି। ନାଇଁ, ସେ କଥା ମୁଁ କହୁଛି ନାଇଁ, ସେଇ ରଜନୀ ଭାଇ, ସେଇ ନାଇଁ, ମନୋଜ ଭାଇ,
ପଇସା ଖର୍ଚ୍ଚ ନ କରି ଭୋଟ କିଣିବେ, ଆପଣ କହିବେ ଏକ ନମ୍ବର
ନାଇଁ ନାଇଁ
ତାଙ୍କୁ ଅଟକାନ୍ତୁ, ଆପଣ
ମୁଖ୍ୟମନ୍ତ୍ରୀ।
ନାଇଁ, ରଜନୀ Majhi,
ସେ କଥା
ଅଟକେଇବେ,
Rajani
ବନ୍ଦ କରନ୍ତୁ,
ଆନ୍ସର କେମିତି ଦେବ?
Majhi, please, please, please,
ସେ କଥା ଡ୍ରାମା
ସିଏ ନ ଅଟକେଇଲେ
please, please, ନା,
ବନ୍ଦ, ଆଉ
ଆମେ ଆନ୍ସର କେମିତି ଦେବୁ?
please, please, please sir, please,
ଚାଲିବନି, ଆଉ ଚାଲିବନି।
କୋଉଥିରେ
please ତ ରଜନୀ ମହାନ୍ତି।
ନାଇଁ,
ଆମର ଯୋଉ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, କୋଉଥିରେ ଆପଣ ଅଛନ୍ତି
ଡକ୍ଟର ମାଝୀ ଉତ୍ତର ରଖିଦିଅନ୍ତୁ, ଉତ୍ତର ରଖନ୍ତୁ। ହଁ ହଁ
ମନୋଜ ଭାଇ,
ଆଗରେ?
ହଁ, ଡକ୍ଟର ମାଝୀ କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ନାଇଁ, ଜିନିଷ ହଉଛି ଆଜି ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ସେଇ କେନ୍ଦ୍ର ସରକାର କରିଛନ୍ତି 2013ରେ।
ହଁ
ଯେତେବେଳେ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ, ସେଠି ଧନୀ ଗରିବ ଏସବୁ ଶିକ୍ଷା କୋଉଠି ନଥିଲା। ସେଥିପାଇଁ ଯେତେବେଳେ ନ୍ୟାସନାଲ ଫୁଡ ସିକ୍ୟୁରିଟି କ୍ରାଇଟେରିଆ ଅଛି, ସେଇ ନାଇଁ, ଦେଖନ୍ତୁ,
ନା, ଗୋଟେ କ୍ରାଇଟେରିଆ ଅଛି, ପ୍ଲିଜ ଆପଣ ଶୁଣନ୍ତୁ ଟିକେ, କୋଉମାନେ ନ୍ୟାସନାଲ ଫୁଡ
ହଁ, ନାଇଁ ନା, ଆପଣ କୁହନ୍ତୁ,
ସେ ନାଇଁ,
ସିକ୍ୟୁରିଟି
କୁହନ୍ତୁ, ନାଇଁ ଆପଣ
ସିଏ
ଆକ୍ଟରେ ଇନଭଲଭ ହେବେ।
କୁହନ୍ତୁ।
ଯଦି ସେମିତି କହିବେ କେମିତି ହବ?
ନା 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 ନା, ଆପଣ କୁହନ୍ତୁ।
There is a criteria,
ଯୋଉଠି ନ୍ୟାସନାଲ ଫୁଡ
ଓଡ଼ିଶାରେ ଗରିବୀ ବଢି ବଢି ଯାଉଛି,
there is a criteria, there is a
security act ହେଲା, ସେତେବେଳେ
ଗରିବୀ ବଢି ବଢି ଯାଉଛି,
criteria କାହାଙ୍କୁ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟରେ ଇନଭଲଭ ହବ।
କେନ୍ଦ୍ର ସରକାର 78 ଲାଖ ଫ୍ୟାମିଲିଜକୁ ଦେଲେ, 3
ସାର୍, ସାର୍, ସାର୍,
ଏ କଥା ନୁହେଁ ଯେ ସମସ୍ତେ
କୋଟି 25 ଲକ୍ଷ।
ଏମିତି କହିଲେ କେହି ଶୁଣିପାରିବେନି।
ଇନଭଲଭ ହେବେ।
ହଁ ହଁ ହଁ
ଏମିତି ହେଲେ କେହି ଶୁଣିପାରିବେ ନାହିଁ। ନାଇଁ,
ଗରିବୀ ତ ବଢି ବଢି ଯାଉଛି
ହଁ, ନା
ନାଇଁ, ସେ କଥା ମୁଁ
ଓଡ଼ିଶାରେ। କଣ 22 ବର୍ଷ
ସାର୍ ଶୁଣନ୍ତୁ ନା, ସେ
ମନୋଜ ଭାଇ ଏଠି
କରିଛନ୍ତି?
କହିଦିଅନ୍ତୁ, ଉତ୍ତର କରିଦିଅନ୍ତୁ। ହଁ
ନାଇଁ,
ଗରିବୀ ବଢି ବଢି ଯାଉଛି,
ସାର୍, ହଁ ସାର୍, ସାର୍ କହିବେ, ଉତ୍ତର ରଖିବେ। କହୁନା।
ଏତେ ଅର୍ଜର୍ଯ୍ୟ ହେଲେ ସେମାନେ ପୁଣି
କିଛି ତ ନାହିଁ,
ନା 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 ନା,
24ରେ ସେଇ ସେତିକି ପହଞ୍ଚିଯିବେ, ସିଙ୍ଗଲ ଡିଜିଟ୍ ଫିଗରକୁ ଯିବେ।
କିଛି ଏଥର ବୁଡ଼ିଯିବେ।
ମୁଁ କହୁଛି ଭୋଟ ପରସେଣ୍ଟେଜ ଦି ଦଳ ଏଠି ବସିଛନ୍ତି, ଡବଲ ଡିଜିଟକୁ ଆସିବେ। ତାପରେ ମନୋଜ ଭାଇ
ଆମେ ତ ଆସିବୁ।
ହଁ କହୁନାହାନ୍ତି।
ମତେ କହିବେ ତ।
ଆମର ତ ଡବଲ
ହଁ
ସେଥିପାଇଁ ମୁଁ କହୁଛି
ଡବଲ। ଶୁଣନ୍ତୁ,
ହଁ ହଁ
ଯୋଉ ନାଇଁ, ଯୋଉ ନାଇଁ, ଅର୍ଗ ମୁଗ ନାଇଁ,
ଆପଣ ଗର୍ବ ଅହଙ୍କାର ରୁହନ୍ତୁନି। ଲୋକ ଆପଣଙ୍କୁ ଭୋଟ ଦେଇଛନ୍ତି ମାନେ ଆପଣ ଗର୍ବ କାହିଁକି କରୁଛନ୍ତି?
ଯଦି କ୍ୱେଶ୍ଚେନ୍ ପଚାରୁଛନ୍ତି, ଆନ୍ସର ଶୁଣିବା ପାଇଁ ଛାତିଟା
ଗୋଟେ ଭଲ
ହଁ, ପ୍ଲିଜ, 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 ପ୍ଲିଜ,
ଛାତି ଫାଟି ଯାଉଛି,
ଇଣ୍ଡଷ୍ଟ୍ରି ନାହିଁ,
ପ୍ଲିଜ ଶୁଣନ୍ତୁ।
ଛାତି ଫାଟି ଯାଉଛି
ଭଲ ସ୍କୁଲ ନାହିଁ,
ଆରେ ଯାହା
ହଁ, କହୁନାହାନ୍ତି।
ମନୋଜ ଭାଇ।
କଣ ଅଛି?
ହେଇଥିଲା କଂଗ୍ରେସ ଅମଳ ହେଇଥିଲା।
ନା, ମନୋଜ ଭାଇ, ଏଇ ଟାଇପର ନା,
ଇଣ୍ଡଷ୍ଟ୍ରି କଣ I ଅକ୍ଷର ନାହିଁ କହୁଛନ୍ତି। 7 ଲକ୍ଷ
ଦେଖନ୍ତୁ ମନୋଜ
କିଛି ନାହିଁ।
କୋଟି ଟଙ୍କା ଇନଭେଷ୍ଟମେଣ୍ଟ
ଭାଇ,
ସାର୍, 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 ସାର୍,
ଆସିଲା,
ନାଇଁ,
ଟିକେ
ସାରା ପୃଥିବୀ ବୁଲି ଆସିଲେଣି, ଇନଭେଷ୍ଟମେଣ୍ଟ
ନାଇଁ, ଯଦି ମନୋଜ ଭାଇ ଆପଣ ଯଦି
ଗୋଟେ ସେକେଣ୍ଡ ସାର୍, ସାର୍,
ଆଣୁଛନ୍ତି, ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି କାହିଁ?
ମନୋଜ ଆମେ ଡିବେଟ୍ କରିବେ,
ସାର୍,
ଗୋଟିଏ ଗୋଟିଏ।
ଆପଣ କୁହନ୍ତୁ, ଏଇ ଟାଇପର ହେଲେ କେମିତି କିଏ ଶୁଣିବେ ମତେ କୁହନ୍ତୁ।
ସାର୍, ଏମିତି ହେଲେ ତ କେହି ବି ଶୁଣିପାରିବେ ନାହିଁ। ହଁ, ଆପଣ ଆନ୍ସର ସାରିଲେ।
ଇନଭେଷ୍ଟର ସମିଟ ହଉଛି,
ନାଇଁ, ଏଇ ପୁଣି
ହଁ
ଇଣ୍ଡଷ୍ଟ୍ରି ନାହିଁ।
ନାଇଁ,
ସାର୍, ସାର୍ ଶୁଣନ୍ତୁ। ହଁ, କୁହନ୍ତୁ ସାର୍।
ଇଣ୍ଡଷ୍ଟ୍ରି ସମିଟ କରୁଛନ୍ତି, ଇଣ୍ଡଷ୍ଟ୍ରି ନାହିଁ।
ମନୋଜ ଭାଇ, ଗୋଟେ ମନୋଜ ଭାଇ, ଗୋଟେ ରିକ୍ୱେଷ୍ଟ, କିଏ କହିଲା ବେଳକୁ ମୁଁ ଇଣ୍ଟରଫିୟର କରୁନି, କିନ୍ତୁ ସେତିକି ଯେତେବେଳେ ଆମେ ଆନ୍ସରଟା ଦଉଛୁ, ସେତେବେଳେ ଶୁଣିବା ପାଇଁ କାହିଁ ଧୈର୍ଯ୍ୟ ତାଙ୍କର
ସାର୍, ସାର୍, ହଁ ହଁ, ନା, ଆପଣ କହିଦଉନାହାନ୍ତି, ଜଲ୍ଦି ସରିବ। ସାର୍, ଆପଣ କହୁନାହାନ୍ତି।
22 ବର୍ଷ
ରହୁନାହାନ୍ତି?
ହଁ ସାର୍,
ଭିତରେ ଆପଣ କଣଟା କରୁଛନ୍ତି
ସେଥିପାଇଁ ଆପଣଙ୍କୁ ତ ରିକ୍ୱେଷ୍ଟ
ହଁ
ଚାରୋଟି କଥା କୁହନ୍ତୁ।
କରୁଛି, ଏଠି ଆମ୍ ଆଦମୀ ପାର୍ଟିର ଯିଏ ଭାଇ ଅଛନ୍ତି, ସିନିୟର ଭାଇ, ବୋଧେ ନୂଆ ନୂଆ ଆସୁଛନ୍ତି ଡିବେଟକୁ, ସେଥିପାଇଁ ଟିକେ ଧୈର୍ଯ୍ୟ ପୁରୁଣା ଭାବୁଛନ୍ତି
ନାଇଁ, ପୁରୁଣା ହେଲେ ବି କ'ଣ ଭାବୁଛନ୍ତି ରହିବେ କି?
ନାଇଁ, କହୁନାହାନ୍ତି।
ଆପଣ। ନାଇଁ,
ଆପଣ ବି ଉଡ଼ିବେ କେତେବେଳେ।
ଓହୋ, ନା,
ଉଡ଼ିବା କଥା କିଛି ନାହିଁ। ସେଥିପାଇଁ ଗୋଟେ ଭଦ୍ରାମି ରହିବା ଦରକାର। ଏତେ ବଡ଼ ଚ୍ୟାନେଲରେ ଡିବେଟ୍ କଲା ବେଳକୁ ଆମେ ତ କାହିଁ ଶୁଣୁଛୁ
ହଁ, କହୁନା ଭାଇ, କହିଦିଅନ୍ତୁ ନା, କହିଦିଅନ୍ତୁ।
ଆପଣ କହୁନାହାନ୍ତି।
ଡକ୍ଟର ମାଝୀ
କଣ୍ଟିନ୍ୟୁଅସଲି।
କଥାଟା
କୁହନ୍ତୁ।
ସିଏ ମନୋଜ ଭାଇ, ଆପଣ ଏଠି ଆଜିକା ଡିବେଟରେ ମୁଁ ତାଙ୍କ ଇନଭିଟେସନରେ ଏଠି ଡିବେଟକୁ ଆସିଛି
କୁହନ୍ତୁ
ନାଇଁ, doctor Majhi, what is this, time ଯାଉଛି, କହିଦିଅନ୍ତୁ।
ଓହୋ, ଆପଣ କୁହନ୍ତୁ, ଆମେ ତ ଚାହୁଁଛୁ।
ହଁ
କୋଉ ଶିକ୍ଷା ସ୍ୱାସ୍ଥ୍ୟ କୋଉଥିରେ କହୁଛନ୍ତି କୁହନ୍ତୁ, କ'ଣ କରିଛନ୍ତି?
ମୁଁ ଆପଣଙ୍କ କ୍ୱେଶ୍ଚନକୁ ଆନ୍ସର ଦେବାକୁ ମୁଁ ଏଠି ଇଏ
ଇଣ୍ଡଷ୍ଟ୍ରି
ଭାଇ, ରାଜ୍ୟରେ
କରେ ନାଇଁ।
ସମିଟ,
କଣ ଆପଣ 22 ବର୍ଷରେ କରିଛନ୍ତି?
doctor,
ଆଜି ମନେ ନାହିଁ, ଆଜି
କାହିଁକି ବେକାରୀ
okay, this is sir,
ନାଇଁ,
ସମସ୍ୟା 15ରୁ 30 ବର୍ଷ ଭିତରେ କାହିଁକି
ମୁଁ ସାରିବାକୁ ଚାହୁଁଛି, ମୁଁ ସାରିବାକୁ ଚାହୁଁଛି, ମୁଁ
ମନୋଜ ଭାଇ,
34% ଅଛି?
ସାରିବାକୁ ଚାହୁଁଛି। ଏ
ଆଜି
ଆଜିକା ଡେଟ୍ ନାଇଁ, ମନୋଜ
ହଉଛି ସାର୍ ଶ୍ରୀରାମ
34% ବେକାରୀ ହାର କାହିଁକି?
ଭାଇ, ଆଜିକା
ଦାସ, ବିଲକୁଲ ସାର୍,
କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ କାହିଁକି?
ଡେଟ୍ରେ ମନୋଜ ଭାଇ,
ସାର୍, ମୁଁ ଏଠି ସାରୁଛି
ଆଉଟସୋର୍ସିଂ କାହିଁକି?
ଆଜିକା
ନା, ଆଉ
ଡାକ୍ତରଖାନା ଡାକ୍ତର କାହିଁକି
ନାଇଁ, ମନୋଜ ବାବୁ,
ଡିବେଟ୍ କରିହେବ ନାହିଁ ଆଜି, ଏବେ ସରିବ।
55% ଭିଲେଜରେ କାହିଁକି ଆଜି ଡାକ୍ତର ନାହାନ୍ତି?
ଏବଂ
ଏଭଳିଆ ଡିବେଟ୍ କେମିତି ହବ?
600 ଗାଁରେ ବିଜୁଳି ନାହିଁ।
ଏ ହଉଛି ବର୍ତ୍ତମାନ
ଏକଥାର ଉତ୍ତର କିଏ ଦେବ?
ଏଇଭଳିଆ ରହିଲେ,
2024 ପୂର୍ବରୁ
ଏଇଥିପାଇଁ ମୁଁ କହୁଛି
ଏଭଳିଆ ଡିବେଟ୍ ରହିଲେ
ଏଇ
ଆପଣ ଏମଏଲଏଙ୍କ
ଆମେ କେମିତି
ଛକାପଞ୍ଝା ଆରମ୍ଭ ହୋଇଛି ଏବଂ ଆଗକୁ ଏଇଭଳି ଭାବେ ସ୍ଥିତି ଦେଖିବାକୁ ମିଳିବ ଏବଂ 2024ରେ ଲଢ଼େଇ ଜୋରଦାର ହେବାକୁ ଯାଉଛି।
ଇନଭେଷ୍ଟମେଣ୍ଟ ସମିଟ ହଉଛି, ଇଣ୍ଡଷ୍ଟ୍ରି ନାହିଁ।
ଏ ହେଉଛି ତାର ପ୍ରାକ୍ ସୂଚନା।
ଖାଲି ଦୁବାଇରେ ହଉଛି, ବମ୍ବେରେ ହଉଛି Investment summit.
ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।